ଆମେ ଆଜି ସାବିତ୍ରୀରେ ପ୍ରେମ ଏହି ବିଷୟ ଉପରେ ଆଲୋଚନା କରିବାକୁ ଯାଉଛେ। ଆମେ ଯେପରି କହୁ, ପ୍ରେମ କେତେ ପ୍ରକାରର, ମାନସିକ ପ୍ରେମ, ଦିବ୍ୟ ପ୍ରେମ। ପ୍ରକୃତରେ
ଦୁଇ ପ୍ରକାର ପ୍ରେମ ନାହିଁ, ମାନେ ହ୍ୟୁମାନ୍ ଲଭ୍, ଡିଭାଇନ୍ ଲଭ୍ ଏମିତି କିଛି ନାହିଁ। ହ୍ୟୁମାନ୍ ଲଭ୍, ସିଏ ମଣିଷ କେମିତି ସେ ପ୍ରେମକୁ ତା ପାଖରେ କେମିତି ପହଞ୍ଚୁଛି, ସେ ପ୍ରେମ ସହିତ କେମିତି କାରବାର କରୁଛି, ପ୍ରେମକୁ ନେଇ କ'ଣ କରୁଛି, ସିଏ ଅଲଗା କଥା। କିନ୍ତୁ ତାର ଅରିଜିନ୍ ହେଉଛି, ମାନେ love is a supreme force. Love is a supreme force which the eternal consciousness sent down from itself into an obscure and darkened world that it might bring back that world and its beings to the divine. ଏ ଅବସ୍କ୍ୟୁର, ଅସ୍ପଷ୍ଟ ଏବଂ ଏ ଅନ୍ଧକାରପୂର୍ଣ୍ଣ ଏ ଜଗତକୁ ପ୍ରେମ ଅବତରଣ କରିଛି, କାରଣ ସୁପ୍ରିମ ଫୋର୍ସ ଯେ ଶାଶ୍ୱତ ବା ବ୍ରହ୍ମ ନିଜେ ପଠେଇଛନ୍ତି ତାଙ୍କର ଚେତନାକୁ, ଆକୁ ପୁଣି ଉଠେଇକରି ସେଇ ସ୍ତରକୁ ନେଇ ଚାଲିବ। ଇଏ ହେଲା ସୁପ୍ରିମ ଫୋର୍ସ ଗୋଟେ। ଏଠି ଏଇଟା it's a great universal force. ଏହା ମଧ୍ୟ ଗୋଟେ ୟୁନିଭର୍ସାଲ ଫୋର୍ସ। ଏ କେଉଁଠି ସେ ଏଇଠୁ କେଉଁଠି ତାର ଜନ୍ମ ନୁହଁ, ପୃଥିବୀ ମାଟିରେ ତାର ଜନ୍ମ ନୁହଁ। ସେ ପ୍ରେମ ଏଇଠି ଆସି ରହିକରି ଏଇଠୁ ଧୀରେ ଧୀରେ ଇଭଲ୍ଭ କରୁଛି, ଏଇଠୁ ଧୀରେ ଧୀରେ ଇଭଲ୍ଭ କରୁଛି। ତେଣୁ ତାର ପିଓରେଷ୍ଟ ଫର୍ମରେ, ତାର ସବୁଠାରୁ ଶୁଦ୍ଧତମ ଉପାଦାନରେ ବା ପିଓରେଷ୍ଟ ମୁଭମେଣ୍ଟରେ, ଗତିବୃତ୍ତିରେ, ସେଇଠି ହେଲା seeking for union of the self with the divine. ଏଇଠି ହେଲା ମୂଳ କଥା। ଆମ ସେଲ୍ଫ ଡିଭାଇନଙ୍କ ସହିତ ମିଶିବା ପାଇଁ ଯେଉଁ ଅନ୍ୱେଷଣ, ଯେଉଁ ଆକର୍ଷଣ, ଯେଉଁ ଆଗ୍ରହ, ସେଇଠି ହେଲା ପ୍ରେମ। ତେଣୁ ସେଲ୍ଫ ସହିତ ସେଲ୍ଫର ସମ୍ବନ୍ଧ ମଣିଷ ଭିତରେ, ସିଏ ହେଉଛି ପ୍ରେମ। ଜଣେ ଜଣକୁ ଭଲ ପାଉଛି ଅର୍ଥାତ୍ ତା ସେଲ୍ଫ ତା ସେଲ୍ଫକୁ ଭଲ ପାଉଛି। କାହିଁକିନା ଶ୍ରୀଅରବିନ୍ଦଙ୍କର ଗୋଟେ ସୁନ୍ଦର କୋଟେସନ୍ ହେଉଛି, "Love in its depths is a contact of the divine possibility or reality in oneself with the divine possibility or reality in the loved." ଆମ ଭିତରେ ଯେଉଁ ଦିବ୍ୟ ସମ୍ଭାବନା ରହିଛି ବା ଦିବ୍ୟ ସତ୍ୟ ରହିଛି, ଆଉ ଜଣଙ୍କ ଭିତରେ ଯେଉଁ ସମ୍ଭାବନା ବା ସତ୍ୟ ରହିଛି, ଏ ପରସ୍ପରର କଣ୍ଟାକ୍ଟ ହେଉଛି ପ୍ରକୃତରେ ପ୍ରେମ। ତେଣୁ ଯିଏ ଯାହାକୁ ଭଲ ପାଉଛି, ସେ ତାର ସେଲ୍ଫକୁ ଆକ୍ଚୁଆଲି ଭଲ ପାଉଛି। ଜଣେ ଜଣଙ୍କ ପ୍ରତି ଯେମିତି କଥା ଅଛି, ଯଜ୍ଞ ଭଲ, wife is dear to the husband, କାହିଁକି ନା ତା ସେଲ୍ଫ ତା ସେଲ୍ଫକୁ ଭଲ ପାଉଛି। ତେଣୁ ଆମେ ଏଠି ଦେଖିବା, love is in its essence the joy of identity. It finds its ultimate expression in the bliss of union. ଏଇ ଦୁଇଟା ଭିତରେ ସବୁ ଘଟଣା ଘଟୁଛି, ୟୁନିଭର୍ସାଲ ମ୍ୟାନିଫେଷ୍ଟେସନ୍ ଏଇ ଭିତରେ ରହୁଛି। ତ ଜୟ ଅଫ୍ ଆଇଡେଣ୍ଟିଟି କ'ଣ ନା ସମ୍ମିଳିତ ହେବାର, ମାନେ ଏକାତ୍ମ ହେବାର, ସରି, ଏକାତ୍ମ ହେବାର ଯେଉଁ ଖୁସି ଏବଂ ତାର ଅଲ୍ଟିମେଟ୍ ଏକ୍ସପ୍ରେସନ୍, ସର୍ବୋତ୍ତମ ଏକ୍ସପ୍ରେସନ୍ ସେ କେଉଁଥିରେ ପାଏ ନା ବ୍ଲିସ୍ ଅଫ୍ ୟୁନିୟନରେ, ଆନନ୍ଦର ୟୁନିୟନରେ ବା ଆନନ୍ଦରେ ସମ୍ମିଳିତ ହେବାରେ ସେଇଟା ଚରମ, ତାର ଅଲ୍ଟିମେଟ୍ ଏକ୍ସପ୍ରେସନ୍, ଚରମ ପରିପ୍ରକାଶ ତାର। ଏଇ ଭିତରେ ଏ ଯେଉଁ ଜୟ ଅଫ୍ ଆଇଡେଣ୍ଟିଟି, ପ୍ରେମ ସବୁବେଳେ ଯୁକ୍ତ ହେବା ପାଇଁ ଇଚ୍ଛା କରୁଛି, ଏକାତ୍ମ ହେବା ପାଇଁ ଇଚ୍ଛା କରୁଛି। This a force, divine force, it's a supreme force. ସେ ଜିନିଷଟିକୁ ମୂଳରୁ ବୁଝିବା କଥା ଯେ ପ୍ରେମ, the force of love in the world trying to find consciousness that are capable, is trying to find consciousness that are capable of receiving this divine movement in its purity and expressing it. ତେଣୁ ପ୍ରେମର ଶକ୍ତି ହେଲା ଏ ବିଶ୍ୱରେ ସିଏ କ'ଣ କରୁଛି? ଚେତନାକୁ ଖୋଜୁଛି ଯିଏ capable of receiving this divine movement. ଏଇ ଦିବ୍ୟ ଗତିବୃତ୍ତିକୁ ସେ ଧାରଣ କରିବା ପାଇଁ, ଧରି ରଖିବା ପାଇଁ ବା ଗ୍ରହଣ କରିବା ପାଇଁ କିଏ ସମର୍ଥ ଅଛି, ତାର ସମସ୍ତ ଶୁଦ୍ଧତାରେ କିଏ ଗ୍ରହଣ କରିପାରିବ ଏବଂ କିଏ ତାକୁ ପ୍ରକାଶ କରିପାରିବ। ତେଣୁ ସବୁ ଭଲ ପାଇବା ପଛରେ ଏଇ ଇମ୍ପଲ୍ସ ଅଫ୍ ଡିଭାଇନ୍ ଲଭ୍ ରହିଛି। ମଣିଷର ଭଲ ପାଇବା, ତାର ଲଙ୍ଗିଂ, ତାର ସିକିଂ, ପରସ୍ପରକୁ ଇଚ୍ଛା କରିବା, ଚାହିଁବା, ଏଇ ଯେଉଁ ପ୍ରକାର ଇଣ୍ଟିମେସି ବା ଜଣଙ୍କ ସହିତ ଜଣର ଇଣ୍ଟିମେସି ଇଚ୍ଛା କରିବା, ଏସବୁ ତାରି ପଛରେ ଏଇ ଡିଭାଇନ୍ ଲଭ୍ର ଇମ୍ପଲ୍ସ ରହିଛି, ପ୍ରେରଣା ରହିଛି। ତେଣୁ ପ୍ରେମ କ'ଣ କରୁଛି? ଲକ୍ଷ ଲକ୍ଷ ଇନଷ୍ଟ୍ରୁମେଣ୍ଟକୁ ଟଚ୍ କରୁଛି।
Trying always, always failing. ମା କହୁଛନ୍ତି 3 ନମ୍ବର ଭଲ୍ୟୁମ୍ରେ, ଚେଷ୍ଟା କରୁଛି ସବୁବେଳେ ସେ, କିନ୍ତୁ ଫେଲ୍ କରୁଛି। But this constant touch prepares these instruments. ଚାଲିଯାଉଛି, ଚାଲିଯାଉଛି, ଆସୁଛି, ସ୍ପର୍ଶ କରି ଚାଲିଯାଉଛି। ତଥାପି ତା ସତ୍ତ୍ୱେ ବି ସେ ଯେଉଁ ଇନଷ୍ଟ୍ରୁମେଣ୍ଟକୁ ଟଚ୍ କରୁଛି, ତାକୁ ସେ ପ୍ରିପେୟାର କରୁଛି। ଏଇ କନଷ୍ଟାଣ୍ଟ ଟଚ୍ ଦେବା ଫଳରେ ସେ ପ୍ରସ୍ତୁତ ହେଉଛି। And suddenly one day there will awake in them the capacity of self giving, the capacity of loving. ମା କହୁଛନ୍ତି, ହଠାତ୍ ଦିନେ ଦେଖାଯିବ ତା ଭିତରେ ଆତ୍ମଦାନର ଭାବ ଆସିଯିବ, ସାମର୍ଥ୍ୟ ଆସିଯିବ, ପ୍ରେମର ସାମର୍ଥ୍ୟ ଆସିଯିବ। ତେଣୁ love is a mighty vibration coming straight from the One. ସେଇ ଏକମେବାଦ୍ୱିତୀୟଙ୍କ ଠାରୁ, ସୁପ୍ରିମଙ୍କ ଠାରୁ, ପରମଙ୍କ ଠାରୁ ଗୋଟେ ବିଶାଳ ସ୍ପନ୍ଦନ ସେ ଆସୁଛି, straight from the One. And only the pure and very strong are capable of receiving and manifesting it. ଯେଉଁମାନେ ଭିତରେ ଅତି ଶୁଦ୍ଧ ଏବଂ ବହୁତ ଷ୍ଟ୍ରଙ୍ଗ, ସେମାନେ ହିଁ ସମର୍ଥ ହେବେ ଆକୁ ଧରି ରଖିବା ପାଇଁ, ଗ୍ରହଣ କରିବା ପାଇଁ ଏବଂ ଅଭିବ୍ୟକ୍ତ କରିବା ପାଇଁ। To be pure is to be open only to the Supreme's influence and to no other. Pure ଅର୍ଥାତ୍ ଭଗବାନଙ୍କର ପ୍ରଭାବ ପ୍ରତି ନିଜକୁ ଖୋଲି ଧରିବା ହେଉଛି ପ୍ୟୁରିଟି। ପ୍ୟୁରିଟିର, ଟୁ ବି ପିଓର କିନ୍ତୁ ବଡ଼ ସୁନ୍ଦର ଏକ୍ଜାମ୍ପଲ୍ଟେ ମା କହିଲେ ଯେ only open to the divine and nothing else. ଇଏ ହେଲା ଗୋଟେ ବ୍ୟାକଗ୍ରାଉଣ୍ଡ ସାବିତ୍ରୀର ପ୍ରେମରେ ପ୍ରବେଶ କରିବା ପୂର୍ବରୁ। ତେଣୁ ମାନବିକ ପ୍ରେମ, ଚୈତ୍ୟ ପ୍ରେମ, ବିଶ୍ୱ ପ୍ରେମ, ଦିବ୍ୟ ପ୍ରେମ, ଏ ବିଭିନ୍ନ ପ୍ରକାର ପ୍ରେମ ଏଇଠି ରହିଛି। ତେଣୁ ପ୍ରେମର ସ୍ପର୍ଶରେ ମଣିଷ ଭିତରେ ଗୋଟେ ଦିବ୍ୟତାର ଅନୁଭୂତି ଆସିଥାଏ। ସେ ସିନା ବେଶୀ ଧରି ରଖିପାରେନି ତାକୁ, ତାର ଶୁଦ୍ଧତାକୁ ମିଶ୍ରଣ ହେଇଯାଏ, ମିକ୍ସଚର୍ ହେଇଯାଏ, କାହିଁକିନା ଭାଇଟାଲ ଆଉ ମାଇଣ୍ଡ ଯେଉଁ ସ୍ତରରେ ଏଇଠି ଅଛନ୍ତି, ମିଶ୍ରିତ ହେବା ନ୍ୟାଚୁରାଲ। ସେ ତାର ଶୁଦ୍ଧତାରେ ସେ ରହିପାରେନି। ତାର ଚରମ ଶୁଦ୍ଧ, ତାର ଏକ୍ସଟ୍ରିମ୍ ପ୍ୟୁରିଟିରେ ମଣିଷ ତାକୁ ଧାରଣ କରିବା କଷ୍ଟ, କାହିଁକିନା ସେହିପରି ସତ୍ତା ପ୍ରସ୍ତୁତ ନହେଲେ, ସେହିପରି ସାଇକିକ୍ ଡେଭଲପ୍ ନହେଲେ, ମ୍ୟାଚିଓର୍ଡ ସୋଲ୍ ନହେଲେ ତାକୁ ଧରିବା ଭାରି କଷ୍ଟ। ବଟ୍ ମା ଯେଉଁ ଆଶ୍ୱାସନାର ବାଣୀ ଦେଇଛନ୍ତି, ସେ ଆସୁଥିବ, ସ୍ପର୍ଶ କରୁଥିବ, ଚାଲିଯାଉଥିବ, ଯାହାଫଳରେ ଆମର ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି, ଯେ ଆମ ମଣିଷ ମନ, ପ୍ରାଣ, ଶରୀର ଇତ୍ୟାଦି ଯେଉଁ ଇନଷ୍ଟ୍ରୁମେଣ୍ଟ, ସେ ଧୀରେ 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 ସଚେତନ ହେବ ଏବଂ ହଠାତ୍ ଦେଖାଯିବ ସେ ଦିବ୍ୟ ପ୍ରେମକୁ ବୁଝି, ତାର ସ୍ପର୍ଶକୁ ସେ ଯେମିତି ସହ୍ୟ କରିପାରୁଛି। କାରଣ ଭାରି ଡିଫିକଲ୍ଟ, ଆ ଭିତରେ ଭିତରର ପ୍ରସ୍ତୁତି ନ ରହିଲେ ପ୍ରେମକୁ ସ୍ପର୍ଶ କରିପାରିବନି। କାରଣ ତାର ସେ ଯେମିତି ତାର ସ୍ପର୍ଶ ହେଉଛି ଗୋଟେ ତଡ଼ିତ ଆଘାତ ସଦୃଶ, ଗୋଟେ ଇଲେକ୍ଟ୍ରିକ୍ ସକ୍ ଭଳିଆ ସେ ଜିନିଷ ପୁରାପୁରି। ସାବିତ୍ରୀ ଲେଖିଛନ୍ତି, ଆମେ ସାବିତ୍ରୀଙ୍କ କ୍ଷେତ୍ରରେ ସାବିତ୍ରୀଙ୍କର ତାଙ୍କର ଶୁଦ୍ଧତମ ଚେତନାରେ କିପରି ପ୍ରେମ ଦେବ ଆସି ତାଙ୍କ ଭିତରେ ନିଜର ଗୋଟେ ବାସସ୍ଥାନଟିଏ ବାଛି ନେଲେ, ନିବାସ ସ୍ଥଳଟିଏ ବାଛି ନେଲେ। କାରଣ ସାବିତ୍ରୀଙ୍କର ଅନ୍ତର୍ପ୍ରଦେଶ ଉପଯୁକ୍ତ ବାତାବରଣ ତାଙ୍କୁ ଯୋଗାଇ ଦେଲା, ତାଙ୍କର ନିଜ ଘର ଭଳିଆ। ସିଏ ଯେଉଁ ପ୍ରଦେଶରୁ ଆସିଛନ୍ତି, ପ୍ରେମ ଦେବ ସାବିତ୍ରୀଙ୍କର ମର୍ମ ଅନ୍ତର ପ୍ରଦେଶରେ ସେହିପରି ଏକ ପରିବେଶ ଖୋଜି ପାଇଲେ। ସେ କଥା ଟିକେ ପଢ଼ିଦେବା, ତାପରେ ଆହୁରି ବହୁତ କଥା ରହିଛି। ସାବିତ୍ରୀ ସାରା ଏହା ଏକ ପ୍ରେମ ଏବଂ ଡେଥର ବା ମୃତ୍ୟୁର ମହାକାବ୍ୟ। ସବୁଥିରେ ସବୁଆଡ଼େ ପ୍ରେମର କଥା ରହିଛି ଏବଂ ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ଆରମ୍ଭରୁ ସାବିତ୍ରୀଙ୍କ କଥାରୁ ପ୍ରେମରୁ ଆରମ୍ଭ ହେଇଛି, ସବା ଶେଷରେ ମଧ୍ୟ ପ୍ରେମରେ ସାରିଛନ୍ତି। ତ ଯେତେବେଳେ ସାବିତ୍ରୀ ଇସୁ କ୍ୟାଣ୍ଟୋରେ ଆମେ ଦେଖୁଛେ, "Here with the suddenness divine advents have, repeating the marvel of the first descent, changing to rapture the dull earthly round, love came to her hiding the shadow death." Premdev ଆସିଛନ୍ତି, ଯେମିତି ଗୋଟେ ଦିବ୍ୟ ଆବିର୍ଭାବ ହୁଏ, ହଠାତ୍ ସଂଗଠିତ ହୋଇଥାଏ, ସେଇ ସ୍ଥାନରେ ଯେଉଁଠି ସାବିତ୍ରୀ ସତ୍ୟବାନ ଅଛନ୍ତି, ସାବିତ୍ରୀଙ୍କ ପାଖକୁ ସେ ଗୋଟେ ଅବତରଣ, ଡିସେଣ୍ଟ ଆସିଛି, ତାର ଗୋଟେ ଚମତ୍କାର ଡିସେଣ୍ଟ ଆସିଛି। ଏବଂ ଏଇ ଯେଉଁ changing to rapture the dull earthly round, dull earthly ମାନେ ନୀତିଦିନର ନିରାନନ୍ଦମୟ ପାର୍ଥିବ ଜୀବନକୁ ବେଶ ଏକ ଉଲ୍ଲାସରେ, ହର୍ଷୋଚ୍ଛ୍ୱାସରେ ପରିବର୍ତ୍ତନ କରି ପ୍ରେମଦେବ ତାଙ୍କର ଛାୟାରୂପୀ ମୃତ୍ୟୁକୁ ପଶ୍ଚାତ ଲୁଚେଇ ରଖି ସାବିତ୍ରୀଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। Well might he find in her his perfect shrine? ସମ୍ଭବତଃ ସେ ତାଙ୍କର ଭିତରେ ତାଙ୍କର ଉପଯୁକ୍ତ ଏକ ପରଫେକ୍ଟ ପରିପୂର୍ଣ୍ଣ ମନ୍ଦିରଟିଏ ପାଇଯିବେ। Since first the earth being's heavenward growth began, through all the long ordeal of the race, never a rarer creature bore his shaft. That burning test of the Godhead in our parts, a lightning from the heights on our abyss. ତ ପାର୍ଥିବ ଜୀବନର ହେଭେନୱାର୍ଡ଼ ଗ୍ରୋଥ୍ ଆରମ୍ଭ ହେଲା ଦିନଠୁ ବା ସ୍ୱର୍ଗ ଅଭିମୁଖୀ ବା ଭଗବତ ଅଭିମୁଖୀ ହେଲା ଦିନଠୁ, ମଣିଷ ସେଇ ବିକାଶ ହେଲା ଦିନଠୁ, ମଣିଷ ଜାତିର ଏଇ ଲମ୍ବା ଦୀର୍ଘ ଅଗ୍ନି ପରୀକ୍ଷା ଭିତର ଦେଇକରି ଅନ୍ୟ କୌଣସି ରେୟାରର କ୍ରିଏଚର, ବିରଳତର ଜୀବ ପ୍ରେମ ଦେବଙ୍କର ସେଇ ନିକ୍ଷିପ୍ତ ବାଣକୁ ସହ୍ୟ କରିନଥିଲେ, ଯାହା ଆମ ଅଙ୍ଗ ପ୍ରତ୍ୟଙ୍ଗରେ ସେଇ ଦେବତ୍ୱର ଜ୍ୱଳନ୍ତ ପରୀକ୍ଷା ସଦୃଶ। କାରଣ ତାଙ୍କର ଟେଷ୍ଟ ହେବ, ସେ ତାଙ୍କ ଟେଷ୍ଟ କରନ୍ତି କେଉଁ ସତ୍ତା ରେଡ଼ି ଅଛି। ସେ ଆତ୍ମଦାନର ଭାବ ତା ଭିତରେ ଦେଖାଦେଉଛି ପ୍ରେମର ସ୍ପର୍ଶରେ ନା ନାହିଁ, ପ୍ରେମର ସମ୍ପତ୍ତିକୁ ନେଇକରି ତାର ପ୍ରାଣ ଏବଂ ମନ ତାଙ୍କର ଅହଙ୍କାର ମାଧ୍ୟମରେ ତାକୁ ବ୍ୟବହାର କରୁଛନ୍ତି। ଏ ହେଉଛି ତାର ଟେଷ୍ଟ। ପ୍ରେମ ସ୍ପର୍ଶ କରିବା ମାତ୍ରକେ ସିଏ ଯେଉଁ ପାୱାର ତା ଭିତରକୁ ଆସୁଛି, ସିଏ ତାର ସେଲଫିସ୍ ୱେରେ ତାକୁ ୟୁଜ୍ କରୁଛି ନା ଗୋଟେ ତା ଭିତରେ ଆତ୍ମଦାନର ଭାବ ସୃଷ୍ଟି ହେଉଛି, ଏଇ ହେଉଛି ଲଭ୍ର ଟେଷ୍ଟ। ତ ସିଏ କେହି ଯୋଗ୍ୟ ହୋଇନଥିଲେ। ସାବିତ୍ରୀ ଏକୁଟିଆ ଦେଖିଲେ ଯେ ପ୍ରେମଦେବ ଦେଖୁଛନ୍ତି ଯେ ସିଏ ତାଙ୍କ ଭିତରେ ଗୋଟେ ଉପଯୁକ୍ତ ପରିବେଶ ସେ ପାଇବେ। ତେଣୁ ଆମର ଏଇ ଅତଳ ଗହ୍ୱର ମଧ୍ୟକୁ ନିକ୍ଷିପ୍ତ ଏକ ତଡ଼ିତ୍ ସମ୍ପାତ ସଦୃଶ ତାଙ୍କର ଟେଷ୍ଟଟି ଦେଖା ଦେଇଥାଏ। ତାକୁ ସହ୍ୟ କରିବା ବହୁତ କଷ୍ଟ, ତାକୁ ସବୁ ସହ୍ୟ କରିବା ବହୁତ କଷ୍ଟ। ଏଇଠି ଆଉ ଗୋଟେ ଜାଗାରେ ଆମେ ଦେଖିବା, ପ୍ରେମଦେବ ସାବିତ୍ରୀଙ୍କ ଭିତରେ କେମିତି ତାଙ୍କର ସୀତା ତାଙ୍କ ଭିତରେ କେମିତି ତାଙ୍କ ସହିତ କ'ଣ ସମ୍ବନ୍ଧ, ସେ କେମିତି ପ୍ରସ୍ତୁତ ହେଉଛନ୍ତି, ତାଙ୍କ ଭିତରେ କେମିତି ବିଶାଳତା ରହିଛି। In her he found a vastness like his own. ନିଜ ଅନୁରୂପ, ଆପଣାର ଅନୁରୂପ ଗୋଟେ ବିଶାଳତା ତାଙ୍କ ଭିତରେ ସେ ଖୋଜି ପାଇଛନ୍ତି। His high warm subtle ether he refound. ତାଙ୍କ ଯେଉଁ ସଟଲ୍ ଇଥର, ତାଙ୍କର ଯେଉଁ ମୂଳ ଯେଉଁଠି ସେ ତାଙ୍କର ଗତିବୃତ୍ତି, ସେ ଯେଉଁ ବାତାବରଣ, ସେ ବହୁତ ସୂକ୍ଷ୍ମ, ସମୁଚ୍ଚ, ଉଷ୍ଣ, ସଟଲ୍, ୱାର୍ମ, ସୂକ୍ଷ୍ମ ଆକାଶର ବ୍ୟାପ୍ତି ସେ ଯେମିତି ସାବିତ୍ରୀଙ୍କ ଭିତରେ ସେ ଖୋଜି ପାଇଲେ। And moved in her as in his natural home. ଏখানে କହୁଥିଲି, ତାଙ୍କ ନିଜ ସ୍ୱଧାମରେ ବିଚରଣ କଲା ଭଳିଆ, ନିଜ ଘରେ ବିଚରଣ କଲା ଭଳିଆ ସାବିତ୍ରୀଙ୍କ ଭିତରେ, ତାଙ୍କର ବାତାବରଣ ଭିତରେ, ତାଙ୍କର ଅନ୍ତରର ବିପୁଳତା ଭିତରେ ସେ ବାସ କରିବାକୁ ଲାଗିଲେ। ତାଙ୍କ ଭିତରେ ପ୍ରେମଦେବ ନିଜ ଅନନ୍ତର ସାକ୍ଷାତ ଲାଭ କଲେ, ତାଙ୍କର ଓନ୍ ଇନ୍ ଇଟର୍ନିଟି ସେଇ କଥା। ତେଣୁ ଏହିପରି ଭାବରେ ସାବିତ୍ରୀ ପ୍ରସ୍ତୁତ ହେଉଛନ୍ତି। ତାଙ୍କ ଭିତରର ବିଶାଳ ଚେତନା ପ୍ରେମ ପାୱାର ଅଫ୍ ଲଭ୍କୁ ଧାରଣ କରିଛି। ଆମେ ଦେଖିବା, ବହୁ ଜାଗାରେ ପ୍ରେମ ବିଷୟରେ ସାବିତ୍ରୀ ରହିଛି, ଡିଭାଇନ୍ ଲଭ୍ ବିଷୟରେ ବହୁତ ବହୁତ କଥା ରହିଛି। ତାକୁ ଆମେ ଟିକେ ଟିକେ କେଉଁଠି କେମିତି ଟିକେ ଟଚ୍ କରିବା। ଆମେ ଦେଖିବା ତାପରେ ସତ୍ୟବାନଙ୍କର 397 ପେଜରେ, ବୁକ୍ 5, କ୍ୟାଣ୍ଟୋ 2, ସତ୍ୟବାନ ଚାପ୍ଟର। ଏଟା ବୁକ୍ ଅଫ୍ ଲଭ୍, ସେଥିରେ ଭର୍ତ୍ତି ହେଇ ରହିଛି। ଯେଉଁ ପ୍ୟାସେଜ୍ ଆପଣ ପଢ଼ିବେ, ପ୍ରେମର ସେଥିରେ କଥା ରହିଥିବ, ନିଶ୍ଚୟ କାହାଣୀ ରହିଥିବ। ସତ୍ୟବାନ ସାବିତ୍ରୀର ମିଳନ, ତାଙ୍କର ଦେଖା, ତାଙ୍କର ମ୍ୟାରେଜ୍ ଇତ୍ୟାଦି। ଏସବୁ କିଛି ଲାଇନ୍ ସେଥିରୁ ନେବା। To live, to love are signs of infinite things. 397 ପେଜକୁ ଯଦି ଆପଣମାନେ ଦେଖିବେ, ଆମେ ଅଳ୍ପ ଅଳ୍ପ ନେବା, ବେଶୀ ନେଇପାରିବାନି, ସମୟ ଯେତିକି ଅଛି ତାରି ଭିତରେ। Love is a glory from eternity's spheres, abased, disfigured, mocked by baser mights that steal his name and shape and ecstasy. He is still the Godhead by which all can change. To live, to love are signs of infinite things. ଏଠି ବଞ୍ଚିବା ଏବଂ ଭଲ ପାଇବା ଇଏ ହେଉଛି ଅନନ୍ତତାର ଲକ୍ଷଣ। Signs of infinite things, signs of infinite things.
ଦୁଇ ପ୍ରକାର ଏଥିରେ ମିନିଂ ଆସିପାରେ। ଇନଫାନାଇଟ୍ ଥିଙ୍ଗସ୍, ଅନେକ ଜିନିଷର infinite things. To live and love are signs of infinite things. ବହୁତ କଥା ଭିତରେ ଆସିପାରେ। ସାଇନ୍ସ ଅଫ୍ ଇନଫାନାଇଟ୍ ଥିଙ୍ଗସ୍ କ'ଣ? Love is a glory from eternity's spheres. ଶାଶ୍ୱତଙ୍କର ସେ ଯେଉଁ ପ୍ରଦେଶରୁ ଇଏ ଏକ ମହିମା, ଅତି ଉଜ୍ଜଳ ଗ୍ଲୋରି। ଗ୍ଲୋରି ହେଉଛି ମହିମା। Love is a glory from eternity's spheres. ସେଇ ମହିମା ଆସିଛି ସେଇ ଜଗତରୁ, ଉଚ୍ଚତମ ଜଗତରୁ। ତ ଇଏ ବହୁ ବହୁ କଥାର, to live and love are signs of infinite things, ଇଏ ହେଉଛି ଚିହ୍ନ ସବୁ। To live and to love ବହୁ ବହୁ କଥାର ଲକ୍ଷଣ ଇଏ। ଭଲ ପାଇକରି ବଞ୍ଚିବା ବହୁତ କଷ୍ଟ। ଜୀବନରେ ଭଲ ପାଇବାକୁ ଧରି ରଖିବା, ବଢ଼େଇବା, ତାକୁ ହ୍ୟୁମାନ୍ ୱେରୁ ସବ୍ଲିମେଟ୍ କରି ଡିଭାଇନ୍ ୱେକୁ ନେବା ଧୀରେ ଧୀରେ, ତା ଭିତରେ ଗ୍ରୋଥ୍ ହେବ ପ୍ରେମର ଏବଂ ତାର ଶୁଦ୍ଧତମ ଅବସ୍ଥାକୁ ସେ ଗତି କରିବ ଧୀରେ ଧୀରେ। ହଁ, ଇଏ ବଡ଼ କଷ୍ଟକର କଥା। ତେଣୁ ସିଏ ଯେତେବେଳେ ଇଟର୍ନିଟି ସ୍ପିୟରରୁ ଆସିଛନ୍ତି, ଏଇଠି ଆସି କ'ଣ ହେଇଛି? Love is a glory from the eternity sphere, abased, disfigured, mocked by baser mights. ହୀନତର ଉପକରଣ ସହିତ ମିଶିଯାଇଛି ବା ହୀନତର ଶକ୍ତି ଦ୍ୱାରା ସେ ଯେମିତି ଆବେସ୍ଡ, ବିକୃତ ହେଇକରି, ଡିସଫିଗର୍ଡ ହେଇକରି। ଡିସଫିଗର୍ଡ ଅର୍ଥ ବିକୃତ, ଆବେସ୍ଡ ଅର୍ଥ ଯେମିତିକି ଅତି ନିମ୍ନଗାମୀ ହେଇଯାଇଛି, ଆଉ ମଗ୍ଡ ମାନେ ଲାଞ୍ଛିତ, ଅପମାନିତ ହେଇକରି, ବେସର ମାଇଟ୍ ଦ୍ୱାରା, ହୀନତର ଶକ୍ତିମାନଙ୍କ ଦ୍ୱାରା ସେ ଆବେସ୍ଡ, ଡିସଫିଗର୍ଡ ଆଉ ମଗ୍ଡ ହେଇକି ରହିଛି, ଯେମିତି ଅପମାନିତ ହେଇକରି ଏଠି ରହିଛି। ତାକୁ ତାଙ୍କର ମଣିଷ ନିଜର ସ୍ୱାର୍ଥରେ ତାକୁ ବ୍ୟବହାର କରିଛି ଏପରି ଭାବରେ ଏବଂ ତାକୁ ଏପରି ତଳକୁ ନେଇଯାଇଛି, ଆବେସ୍ଡ, ଏବଂ ତାକୁ ବିକୃତ କରିଛି ଏପରି, ତାକୁ ଲାଞ୍ଛିତ ଅପମାନିତ କରିଛି ଏପରି ଯେ and that steal his name and shape and ecstasy. ତାର ରୂପ, ନାମ, ଆନନ୍ଦକୁ ପୁରାପୁରି ଅପହରଣ କରିନେଇଛି, ଚୋରି କରିନେଇଛି। ନେମ୍, ସେପ୍ ଆଣ୍ଡ ଏକ୍ସଟାସି କିଛି ତାର ରହିନି। ତା ସତ୍ତ୍ୱେ ମଣିଷ ତାକୁ ଯାହା କଲେ ବି he still the Godhead by which all can change. ଇଏ ହେଉଛି ଗୋଟେ ପରମ ଆଶ୍ୱାସନାର ବାଣୀ। ପ୍ରେମ ଦେବ ଏଠିକି, ପ୍ରେମ, ପାୱାର ଅଫ୍ ଲଭ୍ ଏଠି କାର୍ଯ୍ୟ କରୁଛି। ଯେତେ ବିକୃତ ହେଇକରି, ଯେତେ ଲାଞ୍ଛିତ ଅପମାନିତ ହେଲେ ସୁଦ୍ଧା ତଥାପି ସେ ହିଁ ସେଇ ଦେବତା ଯାହାଙ୍କ କଲ୍ୟାଣରେ ଜଗତ ନିଶ୍ଚିତ ଭାବରେ ରୂପାନ୍ତରିତ ହେବ। ତେଣୁ ସିଏ ଏଇଠି କାର୍ଯ୍ୟ କରୁଛନ୍ତି, ତାଙ୍କ କାର୍ଯ୍ୟ ବନ୍ଦ ହେଉନି। ମଣିଷ ତାଙ୍କୁ ଯେତେ ମିସୟୁଜ୍ କଲେ ବି, ଯେତେ ତଳକୁ ନେଇ ଆସିଲେ ବି, ସିଏ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି ପରିବର୍ତ୍ତନ ପାଇଁ। All can change. A mystery wakes in our inconscient stuff. A mystery wakes in our inconscient stuff. A bliss is born that can remake our life. ଆମ ଭିତରେ ଗୋଟେ ରହସ୍ୟ ଜାଗି ଉଠେ ପ୍ରେମର, ଅଚେତନ ଉପାଦାନ ଭିତରେ, ଇନକନସିଏଣ୍ଟ ଷ୍ଟଫ୍ ଭିତରେ। ଆଉ ତା ଭିତରେ ଆମ ଭିତରେ ଗୋଟେ ଯେମିତି ବ୍ଲିସ୍, ଗୋଟେ ମହାଆନନ୍ଦ ବା ଗୋଟେ ସ୍ନିଗ୍ଧାନନ୍ଦ ଜନ୍ମ ହୁଏ, ଯାହାକୁ ଆମ ଜୀବନକୁ ପୁଣି ତାର ନବନିର୍ମାଣ କରିପାରେ, ତାର ନବନିର୍ମାଣ କରିପାରେ, ଆମ ଜୀବନର ନୂଆ କରି ଗଢ଼ିପାରେ। ଆମ ଇନକନସିଏଣ୍ଟ ଷ୍ଟଫ୍ ଭିତରେ ଗୋଟେ ଗୁହ୍ୟ ଜିନିଷ, ଅକଲ୍ଟ ଜିନିଷ, ଗୋଟେ ରହସ୍ୟ ଜାଗ୍ରତ ହେଇପାରେ। Love dwells in us like an unopened flower. ଆମ ଭିତରେ ପ୍ରେମ ଗୋଟେ ଛୋଟ କଢ଼ ଭଳିଆ, କଳିକା ଭଳିଆ, ଅନଓପନ୍ଡ, ଯେଉଁ ଫୁଲ ଖୋଲିନି ଅର୍ଥ କଳିକା ଅବସ୍ଥାରେ ରହିଛି, ତ କଳିଟିଏ ଭଳିଆ ଆମ ଭିତରେ ପ୍ରେମ ରହିଛି, ଲାଇକ୍ ଆନ୍ ଅନଓପନ୍ଡ ଫ୍ଲାୱାର, କଢ଼ ଭଳି ହେଇକରି ରହିଛି। Awaiting rapid movement of the soul. କେତେବେଳେ ସୋଲ୍ ପ୍ରସ୍ତୁତ ହେଇଯିବ, ତାର ସେ ଏକ ରାପିଡ଼ ମୁଭମେଣ୍ଟକୁ ଅପେକ୍ଷା କରି ରହିଛି। ରାପିଡ଼ ମୁଭମେଣ୍ଟ ଅର୍ଥ ହଠାତ୍ କ'ଣ ଗୋଟେ ପରିବର୍ତ୍ତନ ହେଇଯିବ, ସେଇ ମୁହୂର୍ତ୍ତ ସକାଶେ ଅପେକ୍ଷା କରି ରହିଛି। Or he roams in his charmed sleep mid thoughts and things. In his, he ହେଉଛି love. Love roams in his charmed sleep, ତାର ସେଇ ମନ୍ତ୍ରମୁଗ୍ଧ ନିଦ୍ରାରେ, ମୁଗ୍ଧ ନିଦ୍ରାରେ ଏବଂ ବିଚାରରେ ବସ୍ତୁ ସକଳ ଭିତରେ ସେ ପରିଭ୍ରମଣ କରୁଛି ବା ବିଚରଣ କରୁଛି। The child God is at play. ସେଇ ପ୍ରେମ ଲୀଳାରତ ସେଇ ଶିଶୁ ଦେବତା ସେ ନିଜକୁ ନିଜ ଖୋଜୁଛନ୍ତି, seeks himself in many hearts. ବହୁ ବହୁ ହୃଦୟ ଭିତରେ, ବହୁ ଲୋକଙ୍କ ଭିତରେ ସେ ଖୋଜୁଛନ୍ତି। In many hearts and minds and living forms. ଜୀବନର ଅନେକ ରୂପ ଭିତରେ ଅନୁସନ୍ଧାନ କରିବାରେ ଲାଗିଛନ୍ତି। ଇନ୍ ମେନି ହାର୍ଟସ୍ ସେ ଏକଦମ ନିଦରେ ଯେମିତି ବିଚରଣ କରୁଛନ୍ତି, ସେ ନିଜକୁ ଖୋଜୁଛନ୍ତି, ଆରି ଭିତରେ ରହିକରି ସେ ନିଜକୁ ପ୍ରତିଷ୍ଠା କରିବେ ବୋଲି ସଂଘର୍ଷ କରୁଛନ୍ତି। ମଣିଷ ତାଙ୍କୁ ଗ୍ରହଣ କରୁନି। He lingers for a sign that he can know. Lingers, ଅପେକ୍ଷା କରିବା, ଆବଶ୍ୟକତା ଠାରୁ ଅଧିକ ସମୟ ରହିଯିବା ହେଉଛି ଲିଙ୍ଗର। ସେ ଲିଙ୍ଗର୍ସ ଫର୍ ଏ ସାଇନ୍, ଗୋଟେ ଲକ୍ଷଣ, ଗୋଟେ ଚିହ୍ନ ପାଇଁ ସେ ଅପେକ୍ଷା କରୁଛନ୍ତି, ଯାହାଫଳରେ କି ସେ ଜାଣିପାରିବେ। ଆଣ୍ଡ when it comes, ଯେତେବେଳେ ସେଇ ଜିନିଷ, ସେ ଲକ୍ଷଣ ଦେଖାଦେବ, wakes blindly to a voice, ଅନ୍ଧ ଭାବରେ ଜାଗି ଉଠନ୍ତି ଗୋଟେ ଭଏସ୍ ପ୍ରତି। A look, a touch, the meaning of a face. ଗୋଟେ ଭଏସ୍, ଗୋଟେ ଲୁକ୍, ଗୋଟେ ବାଣୀ, ଗୋଟେ ଚାହାଣୀ, ଗୋଟେ ସ୍ପର୍ଶ କିମ୍ବା ଗୋଟେ ଫେସ୍ ବା ଗୋଟେ ମୁହଁର ଗୋଟେ ଅର୍ଥପୂର୍ଣ୍ଣ meaning of a face, the meaning of a face, ଗୋଟେ ମୁହଁର ଲକ୍ଷଣ ଯେମିତି ସେଥିରୁ କିଏ ରେଡ଼ି ହେଇଗଲାଣି ବୋଲି ସେ ଅପେକ୍ଷା କରୁଥାନ୍ତି। ଗୋଟେ କଥା, ଗୋଟେ ଚାହାଣୀ, ଗୋଟେ ସ୍ପର୍ଶ, ଗୋଟେ ମୁହଁ, ଏହିପରି ଭାବରେ ସେ ଆମ ଭିତରେ ଅପେକ୍ଷା କରିଛନ୍ତି। ଅଦ୍ଭୁତ କଥା। ଆମେ ତାଙ୍କୁ ପଚାରୁନୁ, ଆମେ ତାଙ୍କୁ ଆମ ପ୍ରେମକୁ ଆମେ ସ୍ୱାର୍ଥରେ ଲଗାଉଛୁ। ସିଏ କିନ୍ତୁ ଅପେକ୍ଷା କରିଛନ୍ତି ଆମ ଭିତରେ। ସେଇ ଚାଇଲ୍ଡ ଗଡ଼୍ ବିଚରଣ କରୁଛନ୍ତି ଆମର ଚିନ୍ତାରେ, ବସ୍ତୁ ଭିତରେ ଅପେକ୍ଷା କରୁଛନ୍ତି କ'ଣ ଗୋଟେ କାଳେ ସମ୍ମତି ଗୋଟେ ଆସିବ, କାଳେ ପ୍ରିପେୟାର୍ଡ଼ନେସ୍ ବା ପ୍ରସ୍ତୁତ ଅବସ୍ଥା କାହା ଭିତରେ ଟିକେ ହେଇଯିବ। ପଦେ କଥା, ପଦେ ଚାହାଣୀ, ଗୋଟେ ମୁହଁକୁ ଦେଖିଲେ, କିଛି ଅର୍ଥପୂର୍ଣ୍ଣ ଏକ ମୁଖମଣ୍ଡଳକୁ ଦେଖିଲେ ସିଏ ସାଙ୍ଗେ ସାଙ୍ଗେ ଜାଗ୍ରତ ହେଇଯିବେ। ତାପରେ ଆମେ ଏଠି 397 98 ପେଜରେ ଚାଲିଛି। କିଛି ବାଟ ଗଲା ପରେ, "Too far from the divine, love seeks his birth, and life is blind and the instruments deceive, and powers are there that labor to debase. Still can the vision come, the joy arrive." Similar passage ଉପରେ ଯେମିତି ଦେଖିଲେ, ସେଠି କହିଲେ ସେ ଯାହା ବି କରୁନ ନାହିଁ କି ସେ ତାଙ୍କର ନାମ ରୂପର ଆନନ୍ଦକୁ ଅପହରଣ କରିନେଉ ପଛକେ, ଏଠି he is still the Godhead in by which all can change. ଏଠି କହୁଛନ୍ତି too far from the divine, ତାଙ୍କର ନିଜସ୍ୱ ଧାମ, ଦିବ୍ୟ ଧାମରୁ, ଭଗବାନଙ୍କ ଠାରୁ ବହୁ ଦୂରରେ, ଲଭ୍ ସିକ୍ସ his truth, ପ୍ରେମ ତାର ସତ୍ୟକୁ ଏଇଠି ଖୋଜୁଛି। And life is blind and instrument deceive, ମଣିଷର ଜୀବନ ତ ଅନ୍ଧ ଏବଂ ଏମାନେ ସବୁ ଇନଷ୍ଟ୍ରୁମେଣ୍ଟ ସବୁ ପ୍ରତାରିତ କରୁଛନ୍ତି। And powers are there that labour to debase, ଏପରି ଶକ୍ତି ସବୁ ରହିଛନ୍ତି, ତାକୁ ଅଧପତିତ କରିଦେବାରେ ଲାଗିଛନ୍ତି ନିମ୍ନ ଶକ୍ତିମାନେ। Still can the vision come, the joy arrive, ତଥାପି ସେ ସତ୍ୟ ଦର୍ଶନ ହେବ ଏବଂ ପ୍ରେମର ବାସ୍ତବ ରୂପ ଫୁଟି ଉଠିପାରିବ ଏବଂ ଖୁସି ଭାବ, ଆନନ୍ଦ ମିଳିପାରିବ। Still can the vision come, the joy arrive. ତେଣୁ ଆମେ ଯେତେ ମଣିଷ ଯାହା କଲେ ବି ପ୍ରେମ ଏଇଠି ବିକଶିତ ହେବ, ପ୍ରେମ ଏଇଠି ନିଜକୁ ଏଷ୍ଟାବ୍ଲିଶ କରିବ, ସେଇ ଦେବତା ଆମ ଭିତରେ ଅପେକ୍ଷା କରି ରହିଛନ୍ତି। ଏଇ ବିଶ୍ୱାସକୁ ବଢ଼େଇବାକୁ ପଡ଼ିବ ଏବଂ ଆମେ ଯେଉଁ ସ୍ତରରେ ଅଛେ, ଆମର ସେଇ ପ୍ରେମର ସ୍ତରକୁ ଉପରକୁ ଉପରକୁ ଉଠେଇବାକୁ ପଡ଼ିବ, ତାକୁ ଶୁଦ୍ଧତର କରିବାକୁ ପଡ଼ିବ, ଗୋଟେ ସେଲ୍ଫ ଗିଭିଂ, ଆତ୍ମଦାନର ଭାବରେ ପରିଣତ କରିବାକୁ ପଡ଼ିବ। କାରଣ ପ୍ରଥମ କଥା ହେଉଛି ଆତ୍ମଦାନ, joy of giving, joy of ଆଇଡେଣ୍ଟିଟିରୁ Joy of giving. ଆପଣ ପ୍ରେମାସ୍ପଦ ପାଖରେ ପ୍ରେମିକ ନିଜର ଆତ୍ମସମର୍ପଣ କରିବ। ତେଣୁ ସମର୍ପଣ ଦ୍ୱାରା, ଆତ୍ମଦାନ ଦ୍ୱାରା, ଆତ୍ମୋତ୍ସର୍ଗ ଦ୍ୱାରା, ଗୋଟେ କନସିକ୍ରେସନ୍ ଦ୍ୱାରା ହିଁ ଏହାକୁ ଲାଭ କରାଯାଇପାରେ ଇଗୋଲେସ୍ ଷ୍ଟେଟ୍ରେ। କାରଣ ଇଗୋ ଥିବା ପର୍ଯ୍ୟନ୍ତ ଏହାର ଯେଉଁ ଦିବ୍ୟ ଗୁଣ ଗୁଡ଼ିକୁ ନେଇକରି ସେ ନିଜ କାମରେ ସେ ଲଗେଇବ। ପ୍ରେମର ଯେଉଁ ପ୍ରେମ ସ୍ପର୍ଶ କଲା ପରେ ଯେଉଁ ଯେଉଁ ସମ୍ପତ୍ତି ସେ ଦିଏ, ତାକୁ ସେ ନିଜ କାମରେ ଲଗେଇବ। ତେଣୁ ବେସର ମାଇଟ୍ସ ଆଡ଼କୁ ସେ ଟାଣି ଅଧପତିତ, ତାକୁ ପତନ କରେଇଦେବ ପ୍ରେମକୁ। ୟାକୁ ବୁଝିବାକୁ ପଡ଼ିବ ଏ ତତ୍ତ୍ୱଟିକୁ। ତ ସାବିତ୍ରୀଙ୍କ ଭିତରେ କେମିତି ଏ ଶୁଦ୍ଧତା ସେ ବଜାୟ ରଖିଥିଲେ, ତାଙ୍କର ଚେତନାର ସ୍ତର କେଉଁ ଅବସ୍ଥାରେ ଥିଲା, କେତେ ନିଜକୁ ପ୍ରସ୍ତୁତ କରିଥିଲେ, ସେ ଅନୁସାରେ ପ୍ରେମଦେବ ସିଧାସଳଖ ତାଙ୍କ ଭିତରେ ଆସିକରି ତାଙ୍କର ବାସସ୍ଥାନଟିଏ ତିଆରି କରିନେଲେ। ତାପରେ ଯେତେବେଳେ ଡିବେଟ୍ ଅଫ୍ ଲଭ୍ ଆଣ୍ଡ ଡେଥରେ ବା ଡେଥ୍ ଆଉ ସାବିତ୍ରୀଙ୍କ ଭିତରେ ଯେଉଁ ଆର୍ଗୁମେଣ୍ଟ ହେଉଛି, ତାର ପୂର୍ବ କ୍ୟାଣ୍ଟୋରେ ଗୋଟେ ଜାଗାରେ 610 ପେଜରେ ଡେଥ୍ ଗୋଟେ ଆର୍ଗୁମେଣ୍ଟ ଦେଇଛି। ଡେଥ୍ କହୁଛି, ଏଠି ପ୍ରେମ ହରିକା କିଛି ନାହିଁ। It is a conscious yearning of the flesh. ରକ୍ତ ମାଂସର ସଚେତନ ଲାଳସା ହେଉଛି ପ୍ରେମ। ସେ ପ୍ରେମକୁ ଅସ୍ୱୀକାର କରିଛି।
ସିଏ ଯାହା ଯାହା ସାବିତ୍ରୀ କହିଛନ୍ତି, ସବୁକୁ କାଟିଛି ଏବଂ ସବୁକୁ ଅସ୍ୱୀକାର କରିଛି, ସବୁକୁ ନେଗେଟିଭ୍ ୱେରେ ଇଣ୍ଟରପ୍ରିଟ୍ କରିଛି ଏବଂ ଏପରି କନଭିନ୍ସ କରିବାକୁ ଚେଷ୍ଟା କରୁଛି ସାବିତ୍ରୀଙ୍କୁ, ଯାହାଫଳରେ ସିଏ ଯେତେ ଯେତେ ଯେଉଁ କଥା ସବୁ ଯୁକ୍ତି ଛଳରେ ତା ଆଗରେ ବାଢ଼ିଛନ୍ତି, ଯେଉଁଟାକି ଏଇ ଅର୍ଦ୍ଧନିର୍ମିତ ପୃଥିବୀର ସ୍ଥିତିକୁ ତାର ସମ୍ଭାବନା ଦେଇକରି ବୁଝେଇବାକୁ ଚେଷ୍ଟା କରିଛନ୍ତି, ସାବିତ୍ରୀ ସବୁ ଡେଥ୍ ଅସ୍ୱୀକାର କରିଛି ଏବଂ ତାର ନେଗେଟିଭ୍ ଷ୍ଟେଟମେଣ୍ଟ ସହିତ ସବୁକୁ କାଟି ଦେଇଛି। ତେଣୁ ପ୍ରେମକୁ ମଧ୍ୟ, ପ୍ରେମ ସପକ୍ଷରେ ସାବିତ୍ରୀ କେତେ ଯୁକ୍ତି ବାଢ଼ିଛନ୍ତି। ଡିବେଟ୍ ଅଫ୍ ଲଭ୍ ଆଣ୍ଡ ଡେଥ୍ରେ ତାଙ୍କର ଲଙ୍ଗେଷ୍ଟ ଆର୍ଗୁମେଣ୍ଟ ଡେଥ୍ ସହିତ ହେଇଛି। ସେଥିରେ ପୁରା ସେ ସୃଷ୍ଟି ତତ୍ତ୍ୱଠୁ ଆରମ୍ଭ କରି ଯେତେ ଯେତେ ପ୍ରେମର ରହସ୍ୟ ସବୁ କହିଛନ୍ତି ତାକୁ। ତା ସତ୍ତ୍ୱେ ବି ସେ ସ୍ୱୀକାର କରିନି, ଆହୁରି ଆଗକୁ ଆଗକୁ ଯୁକ୍ତି ଚାଲିଛି। ଏଇ ଜାଗାରେ କହୁଛି ଯେ ପ୍ରେମ କିଛି ନାହିଁ, ଏଇଟା ଗୋଟେ conscious yearning of the flesh, it's a glorious burning of the nerves, ସ୍ନାୟୁତନ୍ତ୍ରୀର ଏକ ଦହନ। It passes and world is as before, the world is as before. ଇଏ ଚାଲିଯିବ, ପୃଥିବୀ ଯେମିତି ଅଛି ସେମିତି ରହିଥିବ। ତେଣୁ ଏଇ ଯେଉଁ ଜିନିଷ ସବୁ ରହିଛି, ସେ ଭଲ କଥାଟି ବି କହିଛି। A golden bridge across the roar of the years, a thrill in its yearning makes it seem divine. ତା ଭିତରେ ଯେଉଁ ପୁଲକଟିଏ ରହୁଛି, ସେ ଜଣାପଡ଼ୁଛି ଏଇଟା ଦିବ୍ୟ ଏବଂ ଗୋଟେ ଗୋଲ୍ଡେନ୍ ବ୍ରିଜ୍ ଭଳିଆ ହେଇକି ରହିଛି, ଏଇ ଯେଉଁ ସ୍ୱର୍ଣ୍ଣ ସେତୁ ସଦୃଶ ହେଇ ରହିଛି। ସେ ନିଜକୁ a cord tying thee to eternity, ଶାଶ୍ୱତଙ୍କ ସହିତ ତମ ମଣିଷକୁ ସେ ବାନ୍ଧିକି ରଖୁଛି ପ୍ରେମ। ଏ ସ୍ୱୀକାର କଲେ ବି ତଥାପି ସେ ସେସବୁ କହୁଛି, and yet how brief and frail, how soon is spent. ଏତେ ସୁନ୍ଦର ଜିନିଷ ହେଲେ ବି ପ୍ରେମ ତୁମକୁ ଶାଶ୍ୱତଙ୍କ ସହିତ ବାନ୍ଧିଦେଲେ ବି ଏଇ ଯେଉଁ ପରିସ୍ଥିତି କେତେ ସଂକ୍ଷିପ୍ତ ଏବଂ କେତେ ଦୁର୍ବଳ। ହାଉ ସୁନ୍ is spent, କେତେ ଶୀଘ୍ର ଏଠି ସରିଯାଉଛି। This treasure wasted by the gods on man. ମଣିଷ ପାଖକୁ ଯେତେବେଳେ ପ୍ରେମ ମଣିଷକୁ ସ୍ପର୍ଶ କରୁଛି, ମଣିଷ ଯେମିତି ଗୋଟେ ସ୍ୱର୍ଗୀୟ ଭାବ ପ୍ରାପ୍ତ ହେଉଛି, ସେ ତାର ମୁଣ୍ଡ ଯେମିତି ସ୍ୱର୍ଗରେ ଲାଗିଯାଉଛି, କିନ୍ତୁ ବେଶୀ ସମୟ ରହୁନାହିଁ। ସେଇ କଥାଟିକୁ ଡେଥ୍ ତାର ଆର୍ଗୁମେଣ୍ଟ ଭିତରକୁ ନେଇଛି। The treasure wasted by gods, ବେକାରରେ ସେଇ ଦିବ୍ୟ ଐଶ୍ୱର୍ଯ୍ୟ ମଣିଷ ଉପରେ ନଷ୍ଟ କରୁଛନ୍ତି ଏମାନେ ଦେବତାମାନେ। A word, a moment's act can slay the god. Thus is the ideal falsified in man's world. ତେଣୁ ଗୋଟେ ପଦ, ଗୋଟେ କଥା, ଗୋଟେ ଘଟଣା ଏଇ ଦେବତାଙ୍କୁ ସେ ମାରିଦେଉଛି। ଏତେ ସୁନ୍ଦର ଜିନିଷ ଇଏ ଗୋଲ୍ଡେନ୍ ବ୍ରିଜ୍ ଭଳିଆ। ତାପରେ ସାବିତ୍ରୀ କହୁଛନ୍ତି, my love is not a hunger of the heart, my love is not a craving of the flesh. It came to me from God and to God returns. Even in all that life and man have marred, a whisper of divinity still is heard, a breath is felt from the eternal spheres. ତେଣୁ ମୋର ରକ୍ତ ମାଂସର ଲାଳସା ନୁହଁ, ମୋର ପ୍ରେମ ଭଗବାନଙ୍କ ଠାରୁ ଏଇଠି ଆସିଛି, ତାଙ୍କ ପାଖକୁ ଏଇଠି ଫେରିଯିବ। କିନ୍ତୁ ମଣିଷର ଜୀବନ ବା ମଣିଷ ଯାହା ଯାହା କିଛି କରିକି ନଷ୍ଟଭ୍ରଷ୍ଟ କରିଛି ଏ ପ୍ରେମକୁ, ତଥାପି ଦିବ୍ୟତାର ଗୋଟେ ଅସ୍ଫୁଟ କଣ୍ଠଟିଏ ତଥାପି ଶୁଣାଯାଉଛି। ଏପରି ଏକ ଶାଶ୍ୱତ ଲୋକରାଜିର, ଇଟର୍ନାଲ ସ୍ପିୟର୍ସର ଗୋଟେ ବ୍ରେଥ୍, ଏକ ଶ୍ୱାସ ଏଇଠି ଅନୁଭୂତ ହେଉଛି, ଏଇଠି କୁଆଡ଼େ ନଷ୍ଟ ହେଉନାହିଁ। ଦେଖନ୍ତୁ, ତିନିଟି ଜାଗାରେ କହିଲେ ୟେଟ୍, ତଥାପି, ତଥାପି, even in all that life, ତିନିଟି ଜାଗାରେ ଆପଣ କନେକ୍ଟ କରନ୍ତୁ। ଯାହା ମଣିଷ କଲେ ବି ତଥାପି ଶ୍ରୀଅରବିନ୍ଦ ପୋଏଟ୍ ଏ କଥାଟି ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ଯେ ଯାହା ମଣିଷ କରିଥିଲେ ବି ପ୍ରେମକୁ ନେଇକରି ସିଏ ଏଇଠି ଆମ ସମସ୍ତଙ୍କୁ ଉଦ୍ଧାର କରିବ। ସେ saviour. Delight is the creator, love is the saviour. ସେ ରକ୍ଷାକାରୀ, ସେ ତ୍ରାଣକର୍ତ୍ତା ସେ ରୂପରେ ରହିଛି। ସାବିତ୍ରୀଙ୍କ କ୍ଷେତ୍ରରେ ଆମେ ପଢ଼ିଲେ। ତାପରେ ବହୁତ ଜିନିଷ ଏଠି ଆମେ ଆଲୋଚନା ଭିତରକୁ ନେଇପାରିବା। ପ୍ରେମର କେମିତି ଇଭଲ୍ୟୁସନ୍ ହେଇଛି, ବୁକ୍ 10 କ୍ୟାଣ୍ଟୋ 3ରେ ଆମକୁ ଏଇଠି page "All our earth starts from the" 632 33ରେ, 632 33ରେ ଦେଖିବା। All our earth starts from mud and ends in sky, and love that was once an animal's desire, then a sweet madness in the rapturous heart, an ardent comradeship in the happy mind, becomes a wide spiritual yearning space. A lonely soul passions for the alone, the heart that loved man thrills to the love of God. ଆମ ଏଇ All our earth starts from the mud. ମଡ଼ରୁ ଆରମ୍ଭ ହୋଇକରି ଆକାଶରେ ପହଞ୍ଚ, କର୍ଦ୍ଦମରୁ ଆରମ୍ଭ ହୋଇକରି ସ୍ୱର୍ଗରେ ଶେଷ ହେଉଛି ଆମ ଜୀବନ, ପାର୍ଥିବ ଜୀବନ। ଏବଂ ପ୍ରେମ ଦିନେ ଯେଉଁଟାକୁ ପଶୁର ପାଶବିକ ବାସନା ଭଳିଆ ଥିଲା, ଆନିମଲ୍ସ ଡିଜାୟାର ଭଳିଆ ଥିଲା, ଧୀରେ ଧୀରେ ସେ ଉପରକୁ ଉଠି ଉଠିକରି ଗୋଟେ sweet madness in the rapturous heart, ହୃଦୟ ଭିତରେ ଏକ ଉଲ୍ଲସିତ ରାପଚରସ୍ ହାର୍ଟ ବା ଉଲ୍ଲାସମୟ ଏକ ହୃଦୟରେ ବା ଉଲ୍ଲାସପୂର୍ଣ୍ଣ ଏକ ହୃଦୟରେ ମଧୁର ଉନ୍ମତ୍ତତାରେ ଗୋଟେ ମ୍ୟାଡ଼ନେସ୍ରେ ପରିଣତ ହୁଏ। ଆନିମଲ୍ ଡିଜାୟାରରୁ ଧୀରେ ଧୀରେ ଅପଲିଫ୍ଟେଡ଼ ହେଉଛି ପ୍ରେମ, ପ୍ରେମ ଇଭଲ୍ଭ କରୁଛି, ଆଗକୁ ଆଗକୁ ଯାଉଛି। ତ ଆନିମଲ୍ ଡିଜାୟାର ସ୍ତରରୁ ଗୋଟେ ହୃଦୟର ସ୍ତରକୁ ଆସୁଛି। ଗୋଟେ ଉଲ୍ଲାସ ଉଲ୍ଲସିତ ହୃଦୟ ଭିତରେ ଗୋଟେ ସୁଇଟ୍ ମ୍ୟାଡ଼ନେସ୍, ଏକ ମଧୁର ଉନ୍ମତ୍ତତା ବା ପାଗଳାମି ଦେଖାଦେଉଛି। An ardent comradeship in the happy mind. ଯେତେବେଳେ ଆଉ ଟିକେ ଅପଲିଫ୍ଟେଡ଼ ହେଇଯାଉଛି, ମନସ୍ତରକୁ ଆସୁଛି, ଗୋଟେ ସୁଖମୟ ମନ, ହାପି ମାଇଣ୍ଡର, ସୁଖକର ମନର ଗୋଟେ ସହଚର, ନିବିଡ଼ ସହଚର ଭାବ ଆସୁଛି। ଆର୍ଡେଣ୍ଟ କମରେଡ଼ସିପ୍ର ଭାବ ଆସୁଛି। ପ୍ରେମ ଦ୍ୱାରା ମନସ୍ତରରେ ପରସ୍ପରକୁ ଭଲ ପାଉଛନ୍ତି, ମନସ୍ତରରେ ଗୋଟେ ସହଚରର ଭାବ ଆସୁଛି, କମରେଡ଼ସିପ୍ର ଭାବ ଆସୁଛି। ହୃଦୟ ସ୍ତରରେ ଯେତେବେଳେ ଗୋଟେ ସୁଇଟ୍ ମ୍ୟାଡ଼ନେସ୍ ସ୍ତରରେ ଥିଲା, ବଡ଼ି ସ୍ତରରେ ଗୋଟେ ଆନିମଲ୍ ଡିଜାୟାର ରୂପରେ ଥିଲା, ମନ ସ୍ତରରେ ସେ ଉପରକୁ ଉଠିକରି ଗୋଟେ କମରେଡ଼ସିପ୍ର ଭାବ ଆସୁଛି, ସାଥୀ ସହଚରର ଭାବ ଆସୁଛି। Becomes a wide spiritual yearning space. ଆଉ ଟିକେ ଇଭଲ୍ଭ ହେଇଯାଉଛି, ଆଉ ଟିକେ ଆଗକୁ ଆଗକୁ ଯାଉଛି, ତ ଗୋଟେ ଆଧ୍ୟାତ୍ମିକ ଆକୁତି, ଅର୍ଣ୍ଣିଂ ସ୍ପେସ୍ ତାର ଯେମିତି ଗୋଟେ ଆକାଶରେ ସେଠି ପରିଣତ ହେଉଛି। ମଣିଷ ବ୍ୟକ୍ତି ଚେତନା ଭିତରେ ଗୋଟେ ସ୍ପିରିଚୁଆଲ୍ ଆର୍ନିଂର ଆକାଶ ବା ସ୍ପେସ୍ ଦେଖାଦେଇଛି, ୱାଇଡ୍ ସ୍ପିରିଚୁଆଲ୍, ବିଶାଳ ଏକ। ତେଣୁ ସେ ବଡ଼ି ସ୍ତରରୁ, ପ୍ରାଣ ସ୍ତରରୁ ମନ ସ୍ତରକୁ ଆସିଛି। ପୁଣି ସାଇକିକ୍ ସ୍ତରରେ କ'ଣ ହେଇଛି? ଗୋଟେ ୱାଇଡ୍ ସ୍ପିରିଚୁଆଲ୍ ଆର୍ନିଂ ସ୍ପେସ୍ରେ ପରିଣତ ହେଇଛି। A lonely soul passions for the alone. ସେଇ ସୋଲ୍ ବର୍ତ୍ତମାନ ଆବେଗପୂର୍ଣ୍ଣ ହେଇକରି ଭଗବାନଙ୍କ ଆଡ଼କୁ, ଏଲୋନ୍ ଯିଏକି ଏକ, ତାଙ୍କରି ସହିତ ମିଳିତ ହେବା ପାଇଁ ସେ ଇଚ୍ଛା କରୁଛି। ସେ ଆବେଗପୂର୍ଣ୍ଣ ଭାବରେ ତାଙ୍କ ସହିତ ସମ୍ମିଳିତ ହେବା ପାଇଁ ଇଚ୍ଛା କରୁଛି। ବର୍ତ୍ତମାନ ସ୍ପିରିଚୁଆଲ ସ୍ତରରେ, ସୋଲ୍ ସ୍ତରରେ ପ୍ରେମ ଏହିପରି ଅବସ୍ଥାରେ ରହିଛି। The heart that loved man thrills to the love of God. ସେଇ ଯେଉଁ ହୃଦୟ ମଣିଷକୁ ଭଲ ପାଉଥିଲା, ସେ ଦିବ୍ୟ ପ୍ରେମ ପ୍ରାପ୍ତ କରି ଉଲ୍ଲସିତ ହୋଇ ଉଠୁଛି। A body is his chamber and his shrine. ଶରୀର ବର୍ତ୍ତମାନ ଯେଉଁ ଆନିମଲ୍ ଡିଜାୟାରରେ ପୂରି ରହିଥିଲା, ସେ ବର୍ତ୍ତମାନ ଭଗବାନଙ୍କର ଗୃହ ଆଉ ମନ୍ଦିରରେ ପରିଣତ ହେଇଛି। ସ୍ପିରିଚୁଆଲ ଆର୍ନିଂ ଯୋଗୁଁ ଏ କଥା ହେଇଛି। So we must have spiritual aspiration for it. Then is our being rescued from separateness. All is itself, all is new felt in God. ଆମ ଏଇ ଯେଉଁ ପୃଥକତ୍ୱରୁ, ସେପାରେଟନେସ୍ରୁ, ଆମେ ଯେ ଭିନ୍ନ, ଆମେ ଯେ ସେପାରେଟ୍, ଆମେ ଯେ ଅଲଗା, ଏଇ ସତ୍ତାଟି ରକ୍ଷା ପାଇଯାଇଛି ସେଥିରୁ, ସେ ସେପାରେଟନେସ୍ରୁ ରକ୍ଷା ପାଇଛି। ଆଉ ସିଏ ଭାବୁଛି ମୁଁ ସବୁ, all is itself, all is itself, ଅଲ୍ର ଭାବ ଆସୁଛି, ସମସ୍ତଙ୍କୁ ନେଇକରି ବୁଝୁଛି। All is new felt in God. ଭଗବାନଙ୍କ ଭିତରେ ସମସ୍ତେ ସେ ନୂତନ ଭାବରେ ସମସ୍ତେ ନୂଆ ଅନୁଭୂତି ଲାଭ କରୁଛନ୍ତି। All is new felt in God. A lover yearning from his cloister's door gathers the whole world into his single breast. A lover, ସେ ଯେ soul, leaning from, a lover leaning from his cloister's door, leaning, ସେ ତାର ଯେଉଁ ନିଭୃତ ଦ୍ୱାର ଦେଶରୁ ସେ ବାହାରିକିରି ଚାହୁଁଛି। କ୍ଲଷ୍ଟର ହେଉଛି ଆମର ମଠ ମନ୍ଦିରମାନଙ୍କରେ, ମୋନେଷ୍ଟରୀ ମାନଙ୍କରେ, ଆଶ୍ରମ ମାନଙ୍କରେ ନିଭୃତ ଜାଗାଟିଏ ଥାଏ, ମେଡ଼ିଟେସନ୍ ସ୍ପେସ୍ଟେ ଥାଏ, କ୍ଲଷ୍ଟର୍ସ ତାକୁ କୁହନ୍ତି। ସେଠିକି ସାଧାରଣ ଲୋକଙ୍କର ଯିବା ଆସିବା ନଥାଏ। ସାଧକମାନଙ୍କ ପାଇଁ ନିଭୃତରେ ଗୋଟେ ତାଙ୍କର ସାଧନାର ଗୋଟେ ନିଭୃତ ସ୍ଥାନକୁ କ୍ଲଷ୍ଟର କହୁଛନ୍ତି। ସେ ଯେମିତି ଭିତରେ କ୍ଲଷ୍ଟର ବା ଗୋଟେ ନିଭୃତ ସ୍ଥାନରୁ ସେ ଲଭର ସେଥିରୁ ବାହାରିକିରି ଗ୍ୟାଦର୍ସ ଦି ହୋଲ୍ ୱାର୍ଲଡ, ସେ ଯେମିତି ମନ୍ଦିର ଦ୍ୱାରରୁ ବାହାରିକିରି gathers the whole world into his single breast, ଗୋଟିଏ ଛାତି ଭିତରକୁ ସବୁ ବିଶ୍ୱକୁ ନେଇଯାଉଛି, ଆଲିଙ୍ଗନବଦ୍ଧ କରି ରଖୁଛି। Then shall the business of fall night and death. ସେତେବେଳେ ରାତ୍ରି ଏବଂ ମୃତ୍ୟୁର ବେପାର ନିଷ୍ଫଳ ହେଇଯିବ। When unity is won, when strife is lost, and all is known and all is clasped by love, who would turn back to ignorance and pain? When unity is won, ଏକତ୍ୱ ଯେତେବେଳେ ଜଣେ ଲାଭ କରିବ ଏଇ ପ୍ରେମ ଦ୍ୱାରା। ସେ କାହିଁକିନା ସମସ୍ତଙ୍କୁ ନିଜ ହୃଦୟ ଭିତରେ ଦେଖିବ। All is new felt in God, all is itself, ସେ ହିଁ ସବୁ। ଯାହାଫଳରେ ସେ ଏକତ୍ୱ ପ୍ରାପ୍ତ ହେଲା ଫଳରେ ଯେତେବେଳେ ଏଇଠି ଦ୍ୱନ୍ଦ୍ୱ ଚାଲିଯିବ, strife is lost and all is known, ସବୁ ଜଣାଯିବ, and all is clasped by love, ପ୍ରେମ ଦ୍ୱାରା ସବୁ ଆଲିଙ୍ଗନବଦ୍ଧ ହେବ, ପ୍ରେମର ଆଶ୍ଲେଷରେ ସମସ୍ତେ ଧରା ହେଇକି ରହିବେ। Who turn back to ignorance and pain? ସେ ୟୁନିଟିକୁ ପ୍ରାପ୍ତ କରିବା ଫଳରେ, ସେ ପ୍ରେମକୁ ପ୍ରାପ୍ତ କରିବା ଫଳରେ କିଏ ଆଉ କାହିଁକି ଅବିଦ୍ୟା ଆଉ ଯନ୍ତ୍ରଣାକୁ ବରଣ କରିବ? ଏଠି ଲଭ୍ ଆଉ ୟୁନିଟି ବା ଲଭ୍ ଆଉ ୱାନନେସ୍ କଥା ଏଠି ସୂଚନା ଦେଇଛନ୍ତି। ସଭା ଶେଷରେ ମଧ୍ୟ ଲଭ୍ ଆଣ୍ଡ ୱାନନେସ୍ କଥା କୁହାହେଇଛି। ତ ବିଭିନ୍ନ ବାଗରେ ଏଇ ପ୍ରେମର ପରିପ୍ରକାଶ ହେଇଛି, ତାର ରୋଲ୍ ଆମ ଜୀବନରେ ପ୍ରେମର ଭୂମିକା। ଏଠି ଗୋଟେ କନସେପ୍ଟ ଉପନିଷଦରୁ ଗୋଟେ ସିମିଲାର କନସେପ୍ଟ ରହିଛି, ଯେଉଁଥିରେ ଈଶ ଉପନିଷଦରେ ଯସ୍ମିନ୍ ସର୍ବାଣି ଭୂତାନି ଆତ୍ମୈବାଭୂତ ବିଜାନତଃ ତତ୍ର କୋ ମୋହ କହ ଶୋକ ଏକତ୍ୱମ ଅନୁପଶ୍ୟତ। 7 ନମ୍ବର ଶ୍ଲୋକ ଈଶ ଉପନିଷଦର 18ଟି ଶ୍ଲୋକ ଭିତରୁ ଏଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ଯେତେବେଳେ ୟୁନିଟି is one କହୁଛନ୍ତି, ଯେତେବେଳେ ୱାନନେସ୍ ଯେତେବେଳେ ଆସୁଛି, ସେତେବେଳେ ଆଉ କିଏ ଇଗ୍ନୋରାନ୍ସ ତାର, who turn back to ignorance and pain, କୋ ମୋହ କହ ଶୋକ ଏକତ୍ୱମ ଅନୁପଶ୍ୟତ। ଯେତେବେଳେ ଯସ୍ମିନ୍ ସର୍ବାଣି ଭୂତାନି ଆତ୍ମୈବାଭୂତ ବିଜାନତ, ଜଣେ ଯେତେବେଳେ ଜାଣିବ ଇଏ ସର୍ବଭୂତ ସେଇ one being, one self being, ଯିଏକି ସମସ୍ତ ସବୁରେ ପରିଣତ ହେଇଛନ୍ତି, ଏ ଅବିଭକ୍ତ ଜଗତରେ ସେ ପରିଣତ ହେଇଛନ୍ତି, ସବୁ ଏକ୍ଜିଷ୍ଟେନ୍ସ ତାଙ୍କରି ବିକମିଂ, ସେ ନିଜେ ସବୁରେ ପରିଣତ ହେଇଛନ୍ତି। All things that have become, for he has the perfect knowledge, how shall he be deluded? ବିଜାନତଃ, perfect knowledge ତାର ଯେତେବେଳେ ରହିବ, ସେ ତାର ମୋହ କ'ଣ ହେବ ବା ଶୋକ କ'ଣ ହେବ? ହଁ, ସେ ଯିଏ ୱାନନେସ୍ ସବୁଆଡ଼େ ଦେଖିବ, ଏକତ୍ୱ ଅନୁପଶ୍ୟତ, ଏକତ୍ୱ ଅନୁପଶ୍ୟତ, ଯେ ଏକତ୍ୱ ଦେଖିବ ସବୁଆଡ଼େ, ୟୁନିଟି ଦେଖିବ ସବୁଆଡ଼େ, ୱାନନେସ୍ ସବୁଆଡ଼େ ଦେଖିବ, who turn back to ignorance and pain? ତେଣୁ ଏଇ ଯେଉଁ ୟୁନିଟି ଏବଂ ଲଭ୍, ୱାନନେସ୍ ଆଉ ଲଭ୍, ଇଏ ଜୀବନର ମୂଳ କଥା, ଆଧ୍ୟାତ୍ମିକତାର ମୂଳ କଥା। ଇଏ କଥାଟିକୁ ମନରେ ଧରି ରଖିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଅହଂ ଥିବ, ଇଗୋ ଥିବ, ସେପାରେଟନେସ୍ ଥିବ। ପ୍ରେମର ସ୍ପର୍ଶରେ ସେପାରେଟନେସ୍ ହଟିଯିବ। The being is rescued from separateness. କୌଣସି ପ୍ରକାର ଏ ପୃଥକ ବୋଧରୁ ବା ଭିନ୍ନତାର ବୋଧରୁ ସେ ରକ୍ଷା ପାଇଯିବ ଏବଂ ପ୍ରେମର ସ୍ପର୍ଶରେ, ପ୍ରେମର ଆଗମନରେ ସେ ତା ଭିତରେ ସମସ୍ତଙ୍କୁ ଆବିଷ୍କାର କରିବ। ସମସ୍ତେ ତା ଭିତରେ ଯେମିତି ଅଛନ୍ତି। All is new felt in God, ନୂଆ କରି ସବୁ ତାର ସବୁ ଅଂଶ ତାର ନୂତନ ଏକ ନବାନୁଭୂତି ଲାଭ କରିବ ତାର ସମସ୍ତ ଅଂଶ, ଏବଂ ଅଲ୍ is ଇଟ୍ ସେଲ୍ଫ, ସବୁ ସେ ହେଇଯିବ। ତ ସେ ଗୋଟେ ବିଶାଳତାର ବା ଯେମିତିକି ଚେତନାର ଗୋଟେ ଦିଗ୍ବିସ୍ତାର ହେବା ଫଳରେ ସେ ସମସ୍ତଙ୍କୁ ତାର ନିଜ ଆଶ୍ଲେଷରେ, ତାର ନିଜର ଆଲିଙ୍ଗନରେ ବାନ୍ଧିକି ରଖିବ। ସାବିତ୍ରୀଙ୍କ କ୍ଷେତ୍ରରେ ବହୁ ଜାଗାରେ ଏକଥା କୁହାହେଇଛି। ତାଙ୍କର ହୃଦୟ ସମଗ୍ର ବିଶ୍ୱ ଯେମିତି ସେଠି ସ୍ଥାନ ପାଇବ। ମାଙ୍କ କଥା ଇଏ ଆପଣମାନେ ସବୁ ଜାଣିଛନ୍ତି, ଏଥିରେ ନୂଆ କଥା ବିଶେଷ କିଛି ନାହିଁ, ସବୁ ପଢ଼ିଛନ୍ତି। ଆମେ ଦେଖିବା, ଆଉ କିଛି ଅଂଶ ଦେଖିବା। ଓ ଡେଥ୍, ସାବିତ୍ରୀ ଯୁକ୍ତି କରୁଛନ୍ତି ଲଭ୍ ଆଣ୍ଡ ଡେଥର କଥା। I have triumphed over thee within, ମୁଁ ଭିତରେ ଭିତରେ ତୁମ ଉପରେ ମୁଁ ବିଜୟ ହାସଲ କରିସାରିଛି। I quiver no more with the assault of grief, ଶୋକର ଦୁଃଖ ଶୋକ କି କୌଣସି ତାର ଆଘାତରେ ମୁଁ ଜମା ବିଚଳିତ ନୁହଁ, ମୁଁ ଜମା କମ୍ପିତ ନୁହଁ। A mighty calmness seated deep within has occupied my body and my sense. It takes the world's grief and transmutes to strength. It makes the world's joy one with the joy of God. A mighty calmness seated deep within. ଏ ଯେଉଁ mighty calmness, it's a very powerful thing. ଏକ ବିଶାଳ ପ୍ରଶାନ୍ତିର ଭାବ ମୋ ହୃଦୟ ଭିତରେ, ମୋର ଅନ୍ତର ଭିତରେ ସେ ପ୍ରତିଷ୍ଠିତ ହେଇଛି, ଆସୀନ ହେଇଛି। Has occupied my body and my sense, ଶରୀର ଆଉ ଇନ୍ଦ୍ରିୟ ବୋଧକୁ ସେ ଅଧିକାର କରିନେଇଛି।
It takes the world's grief and transmutes to strength. ପୃଥିବୀର ସମସ୍ତ ଦୁଃଖକୁ, ବିଶ୍ୱର ସମସ୍ତ ଦୁଃଖକୁ ନେଇଯାଇକରି ତାର ଓଲଟା ସାମର୍ଥ୍ୟରେ ରୂପାନ୍ତରିତ କରିଦେଇଛି। ଯେଉଁ କାମନେସ୍ ଦେଖନ୍ତୁ, କାମନେସ୍ର କେତେ ପାୱାର, ଏ ମାଇଟି କାମନେସ୍। ସେ ସମସ୍ତ ଦୁଃଖକୁ ଟ୍ରାନ୍ସମ୍ୟୁଟ୍ କରିଦେଇଛି ଷ୍ଟ୍ରେଙ୍ଗଥରେ। It makes the world's joy one with joy of God. ଏ ପୃଥିବୀର ଖୁସିକୁ ଭଗବତ ଖୁସିରେ ପରିଣତ କରିଦେଇଛି। My love eternal sits throned on God's calm. ଏଇ ଯେଉଁ କାମ୍ ଦେଖନ୍ତୁ, କାମନେସ୍, ଏ mighty calmness. My love eternal sits throned on God's calm. ଭଗବତ ପ୍ରଶାନ୍ତି ଉପରେ ଏ ବିରାଜମାନ କରେ, ସିଂହାସନ ଆରୂଢ଼ ହୋଇକରି ରହିଛି ମୋର ପ୍ରେମ। ମାଇ ଲଭ୍ ଇଟର୍ନାଲ୍, ମୋର ଶାଶ୍ୱତ ପ୍ରେମ ଭଗବାନଙ୍କର କାମ ଉପରେ ରହିଛି। ମୁଁ ବିଚଳିତ ନୁହଁ ଆଦୌ। ମୁଁ ମୋର ନର୍ଭ ବା ସ୍ନାୟୁତନ୍ତ୍ରୀ ଶରୀର କମ୍ପିତ ହେଉନାହାନ୍ତି, ଏଥିରେ ଶିହରିତ ବା କୌଣସି ପ୍ରକାର ସ୍ପନ୍ଦନ ନାହିଁ, ଏଥିରେ ନେଗେଟିଭ୍ ସ୍ପନ୍ଦନ ନାହିଁ। My love must soar beyond the very heavens and find its secret sense ineffable. ତାର ନିଜର ଯେତେ ଯେତେ ଅନିର୍ବଚନୀୟ, ଅବର୍ଣ୍ଣନୀୟ ଗୋପନ ଅର୍ଥ ଆବିଷ୍କାର କରିବ, ସିଏ ପୁରାପୁରି ସ୍ୱର୍ଗର ଉର୍ଦ୍ଧ୍ୱକୁ ଚାଲିଯିବ, ଟ୍ରାନ୍ସେଣ୍ଡେଣ୍ଟଙ୍କ ପ୍ରଦେଶକୁ ଚାଲିଯିବ। It must change its human ways to way divine, yet keep the sovereignty of earthly bliss. ସେ ତାର ଦିବ୍ୟ ମାନସୀ ଧାରାଟି ଦିବ୍ୟ ଧାରାରେ ପରିଣତ ହେଇଗଲେ ବି, ଏଇଠି ହେଉଛି ବଡ଼ ଇମ୍ପୋର୍ଟାଣ୍ଟ କଥା, ସିଏ ତାର ଆର୍ଦଲି ବ୍ଲିସ୍, ପାର୍ଥିବ ଆନନ୍ଦର ଅଧିକାର ଧରି ରଖିଥିବ। ପ୍ରେମର ସୋଭରେଣ୍ଟି ହେଉଛି ମାନେ ବହୁତ ଗୋଟେ ପାୱାରଫୁଲ୍ ଜିନିଷ। ପ୍ରେମ ତାର ସୋଭରେଣ୍ଟିକୁ ସେ ଧରି ରଖିବ, ସେ ବିକୃତ ହେବ ନାହିଁ, ସେ ମୂଳ ଫୋର୍ସରେ ଏଇଠି ରହିବ। ଏଇଟା ହେଉଛି ମୂଳ କଥା। ସାବିତ୍ରୀଙ୍କ ଚେତନାରେ ତାର ମୂଳ ଶକ୍ତିରେ ପୂର୍ଣ୍ଣ ଅଧିକାର ଧରିକିରି ସେ ଏ ଆର୍ଦଲି ବ୍ଲିସ୍ର ସେଇଠି ରହିବ, ସେ ତାକୁ ହରେଇବନି। ହଁ, ଆର୍ଦଲି ବ୍ଲିସ୍ ହରେଇବନି, ପାର୍ଥିବ ଖୁସିଟାକୁ ସେ ହରେଇବନି, ତାର ସୋଭରେଣ୍ଟି ସେ, କାହିଁକିନା ସେଟା ସୋଭରେନ୍ ପାୱାର, ସୁପ୍ରିମ୍ ପାୱାର। ସେ ସୁପ୍ରିମ୍ ପାୱାର କେବେ ବିକୃତ ହେବ ନାହିଁ। ମୋର ଏଇଠି ହ୍ୟୁମାନ୍ ୱେଟା ଡିଭାଇନ୍ ୱେରେ ପରିଣତ ହେଇଗଲେ ବି ଇଟ୍ ମଷ୍ଟ ଚେଞ୍ଜ। ଆଉ ୟେଟ୍ ଯଦି ବା ପରିବର୍ତ୍ତିତ ହେଇଯିବ, ତାର ସେ ସୋଭରେଣ୍ଟିକୁ ଧରି ରଖିବ। ସେ ଆର୍ଦଲି ବ୍ଲିସ୍ର, ଆର୍ଦଲି ବ୍ଲିସ୍ କୁଆଡ଼େ ଯିବନି। ହ୍ୟୁମାନ୍ ୱେଜ୍, ଯେମିତିକି ମଣିଷ ଯେଉଁ ଭଲ ପାଉଛି, ମଣିଷର ପ୍ରେମ ଯଦି ଦିବ୍ୟ ପ୍ରେମରେ ସେଇଟା ବଦଳିଯାଏ, ତାହେଲେ ତାର କ'ଣ ପାର୍ଥିବ ଖୁସିଟା କୁଆଡ଼େ ଚାଲିଯିବ କି? ଏଇଟା ବୁଝିବା କଥା। ପରସ୍ପର ସମ୍ବନ୍ଧରେ ଯେଉଁ ଆନନ୍ଦ, ଯେଉଁ ଖୁସି ବା ଯେଉଁ ବ୍ଲିସ୍ ରହିଛି ଏଠି, ଆର୍ଦଲି ବ୍ଲିସ୍ଟା ସେ ହରେଇବ କି? ଏଠି ଗୋଟେ ବଡ଼ ପ୍ରଶ୍ନ ହେଇପାରେ ଯେ ଯେତେବେଳେ ଏଇଟା ଡିଭାଇନ୍ ଲଭ୍ରେ ପରିଣତ ହେଇଯିବ, ମଣିଷର ଯେଉଁ ତା ଭିତରୁ ଯେଉଁ ଖୁସି ଭାବଟା ମିଳୁଛି, ସିଏ କ'ଣ ଚାଲିଯିବ କି? Will lose it? କାରଣ ତାର ସେ ଆର୍ଦଲି ବ୍ଲିସ୍ର ସୋଭରେଣ୍ଟି ସିଏ ଧରି ରଖିଥିବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା ଏଇ ଚାପ୍ଟରରେ। ହଁ, ତା ଆର୍ଦଲି ବ୍ଲିସ୍ ରହିଥିବ। ତେଣୁ ତାର ମଧ୍ୟ ଯେତେବେଳେ ମଣିଷ ଭାବୁଛି ପରସ୍ପର ସମ୍ବନ୍ଧର କ୍ଷେତ୍ରରେ ଏଇ ସ୍ତରରେ ଯେଉଁ ଆନନ୍ଦ ମିଳୁଛି, ଯେଉଁ ଉନ୍ମାଦନା ଆସୁଛି, ଯେଉଁ ପ୍ରକାର ଏଠି ଉଲ୍ଲାସ ଆସୁଛି, ସେଗୁଡ଼ିକ କ'ଣ ଡିଭାଇନ୍ ଲଭ୍ ଆସିଲେ ସେ ରହିବ? ଏପରି ପ୍ରଶ୍ନ ମନରେ ହେଇପାରେ। କିନ୍ତୁ ସିଏ ତାର ସେ ଯେଉଁ ଆର୍ଦଲି ବ୍ଲିସ୍କୁ ସେ ଜମା ବି ଟିକେ ହରେଇବନି, ତାର ପୂର୍ଣ୍ଣ ଅଧିକାରରେ ସେ ରହିବ। ଜୀବନ ଅଲଗା ପ୍ରକାର ହେଇଯିବ, ଆହୁରି ଅଧିକରୁ ଅଧିକ ଖୁସି ମିଳିବ। ଇଏ ଅପଗ୍ରେଡ଼ ହେଇଗଲା ଫଳରେ ଏନ୍ଜୟମେଣ୍ଟର ସ୍ତର ଆହୁରି ବଦଳିଯିବ, ବଢ଼ିଯିବ ସବୁ ସ୍ତରରେ ଏନ୍ଜୟମେଣ୍ଟ। କାରଣ ଡିଭାଇନ୍ ଏନ୍ଜୟମେଣ୍ଟ ପାଇଁ ହିଁ ସବୁ କରିଛି। ତେନ ତ୍ୟକ୍ତେନ ଭୁଞ୍ଜିଥା, ଭୁଞ୍ଜିତା ଅର୍ଥ ଏନ୍ଜୟମେଣ୍ଟ। ତେଣୁ ତ୍ୟାଗ କରିବା ଫଳରେ, ତାକୁ ରିନାଉନ୍ସ କରିବା ଫଳରେ, ତାକୁ ପରିବର୍ତ୍ତିତ କରିବା ଫଳରେ ଏନ୍ଜୟମେଣ୍ଟର ସ୍ତର ବଢ଼ିବ, ବଦଳିବ। ଡିଭାଇନ୍ ସହିତ ସମ୍ବନ୍ଧରେ ଯେଉଁ ଲୀଳା, ବିଶ୍ୱ ଡିଭାଇନ୍ ଲୀଳାରେ, ଦିବ୍ୟ ଲୀଳାରେ ଅଂଶଗ୍ରହଣ କରିବାରେ ଯେଉଁ ଆନନ୍ଦ, ଏଇ ପ୍ରେମ ଅପଗ୍ରେଡ଼ ହେଇଗଲା ପରେ ସେ ଆନନ୍ଦର, ଏଇ ପାର୍ଥିବ ଆନନ୍ଦର କ୍ୱାଲିଟି ବଦଳିଯିବ। ପାର୍ଥିବ ଆନନ୍ଦ ଯେଉଁ ସ୍ତରରେ ମଣିଷ ହ୍ୟୁମାନ୍ ଲଭ୍ର ଯେଉଁ ସ୍ତରର ଆନନ୍ଦ ସେ ଗ୍ରହଣ କରୁଛି, ସେ 100 ଗୁଣରେ ପରିବର୍ଦ୍ଧିତ ହେଇଯିବ। ତାର ସୋଭରେଣ୍ଟି ସେ ରଖିଥିବ। ସାଧାରଣ ନର୍ଭସ୍ ଜୟ ନୁହଁ, ସ୍ନାୟୁ ସ୍ତରର ନୁହଁ।
My love is stronger.
ହଁ, ତାପରେ, O death, not for my heart's sweet poignancy, not for my happy body's bliss alone I have claimed from thee the living Satyavan, but for his work and mine, our sacred charge. ମୁଁ ଶାରୀରିକ ସୁଖ ଭୋଗ କରିବାକୁ ମୁଁ ଚାହିଁନାହିଁ ସତ୍ୟବାନକୁ। ଆମର ଗୋଟେ ପରମ ଆମକୁ ଗୋଟେ ଦାୟିତ୍ୱ ଦେଇଛନ୍ତି, ଆମେ ଗୋଟେ ମିଶନରେ ଆସିଛୁ। His work, work ହେଉଛି ମିଶନ, ଆଉର ସାକ୍ରେଡ୍ ଚାର୍ଜ, ଅତି ଏକ ପୁଣ୍ୟ ଦାୟିତ୍ୱ, ତାକୁ ଆମକୁ ସମାପନ କରିବାକୁ ହେବ। Our lives are God's messengers beneath the stars. ଏଇ ତାରକା ଗ୍ରହ ନକ୍ଷତ୍ର ମଣ୍ଡଳ ତଳେ ଆମେ ଭଗବାନଙ୍କର ଦୂତ ଭଳିଆ ଏଠିକି, ବାର୍ତ୍ତା ଭଳିଆ ଏଠିକି ଆସିଛୁ। Our lives are God's messengers beneath the stars. To dwell under death's shadow they have come. ସେଇ ଯେଉଁ ଦୁଇଟି ଜୀବନ ଆସିଛନ୍ତି ଏଠିକି, ମୃତ୍ୟୁର ଛାୟା ତଳେ ବି ସେମାନେ ବଢ଼ିବେ ଏବଂ ତାକୁ ଚ୍ୟାଲେଞ୍ଜ କରିବେ। Tempting God's light to earth for the ignorant race. ଏଇ ଅଜ୍ଞାନ ପୂର୍ଣ୍ଣ ଜାତିକୁ, ଅଜ୍ଞାନତା ଭରା ଏଇ ଜାତିକୁ ଭାଗବତ ଆଲୋକକୁ ଆଡ଼କୁ ନିଶ୍ଚିତ ଭାବରେ ଆକର୍ଷିତ କରିବେ। His love to fill the hollow in men's hearts, his bliss to heal the unhappiness of the world. ଏଇ ଜଗତର ସବୁ ଦୁଃଖର ଉପଶମ କରିବେ। ମଣିଷ ଭିତରେ ଥିବା ଯେଉଁ ହଲୋ ରହିଛି, ତାର ଯେଉଁ ଶୂନ୍ୟତା ରହିଛି, ତାକୁ ସେ ସତ୍ୟବାନ ପୂରଣ କରିବେ। For I, the woman, am the force of God. ମୁଁ ସେଇ ନାରୀ ଯିଏକି ଭଗବତ ଶକ୍ତି, ମୁଁ ଭଗବାନଙ୍କର ଶକ୍ତି। He the Eternal's delegate soul in man. ସିଏ ଶାଶ୍ୱତ ସତ୍ୟବାନ ହେଲେ ଶାଶ୍ୱତଙ୍କର ପ୍ରତିନିଧି ମଣିଷ ଭିତରେ ଅନ୍ତରାତ୍ମା ରୂପେ। He the Eternal's delegate soul in man. My will is greater than thy law, O death. My will is greater than thy law, O death. My love is stronger than the bonds of fate. My will, ମୋର ସଂକଳ୍ପ, ହେ ମୃତ୍ୟୁଦେବ, ତମର ଯେଉଁ ନିୟମ, ତମର ଯେଉଁ ବିଧାନ ରହିଛି, ମୋ ସଂକଳ୍ପ ଶକ୍ତି ତାଠୁ ଆହୁରି ମହାନ। ମୋର ପ୍ରେମ ବଣ୍ଡସ୍ ଅଫ୍ ଫେଟ୍, ନିୟତିର ବିଧାନଠୁ ମଧ୍ୟ ଆହୁରି ବଳିଆନ। Our love is the heavenly seal of the Supreme. ପରମଙ୍କର ସ୍ୱର୍ଗୀୟ ମୋହର ଲାଗିଛି ଆମ ପ୍ରେମରେ। Heavenly seal of the Supreme. I guard that seal against thy rending hands. ତମର ଯେଉଁ ଧ୍ୱଂସକାରୀ ହସ୍ତ, ତାହା ବିରୁଦ୍ଧରେ ମୁଁ ସେଇ ତା ରକ୍ଷା କରି ରହିଛି, ସେ ସିଲ୍କୁ ରକ୍ଷା କରି, ସେ ମୋହରକୁ ମୁଁ ରକ୍ଷା କରିଛି ଏଇଠି। Love must not cease to live upon the earth, for love is the bright link twixt earth and heaven. ଏଠି ପ୍ରେମ ବନ୍ଦ ହେଇଯିବନି, ଲୁପ୍ତ ହେଇଯିବନି, ଲୋପ ହେଇଯିବନି, କାହିଁକିନା ଇଏ ହେଉଛି ଗୋଟେ ବ୍ରାଇଟ୍ ଲିଙ୍କ, ଏକ ଉଜ୍ଜଳ ସଂଯୋଗ ସେତୁ ସଦୃଶ ପୃଥିବୀ ଏବଂ ସ୍ୱର୍ଗ ଭିତରେ। ଏଇ ମାଧ୍ୟମରେ ହିଁ ସ୍ୱର୍ଗରେ ପରିଣତ ହେବ ପୃଥିବୀ। Love is the saviour. Love ତାକୁ ଉପରକୁ ଉଠେଇବ, ସେଇ ସ୍ତରକୁ ନେବ। ଏଇଟା ବୁଝନ୍ତୁ, ପ୍ରେମ ଆମକୁ ଅପଲିଫ୍ଟ କରିବ। By the power of love will rise against the inconscience, against the earthly bondage, bindings to the divine heights. ଏଇଟାକୁ ଆମର ଏଇ ବନ୍ଧନରୁ କାଟିକିରି ଡିଭାଇନ୍ ଉଚ୍ଚତାକୁ ଯିବା ପାଇଁ ପ୍ରେମ ହେଉଛି ଏକମାତ୍ର ମାଧ୍ୟମ। It is the only medium. ତା ଦ୍ୱାରା ହିଁ ସବୁ ବଦଳିବ। ଯେତେ ଯାହା ପ୍ରେମର ସ୍ଥିତି ହେଇଥାଉ ନା କାହିଁକି, ପ୍ରେମ ରହିଛି, ବର୍ତ୍ତମାନ କାର୍ଯ୍ୟ କରୁଛି ଏବଂ ଆକୁ ଉପରକୁ ଉପରକୁ ଉଠେଇକି ନେଉଛି। ଆମର ସବୁ ଯାକ ବନ୍ଧନ କାଟିକିରି ଆମକୁ ଦିବ୍ୟତାରେ ପରିଣତ କରିବ। ଏ ବ୍ରାଇଟ୍ ଲିଙ୍କ ଭଳିଆ twixt earth and heaven. Love is the far transcendent's angel here. ପ୍ରେମ ଏଠି ଏଇ ବିଶ୍ୱାତୀତ ପ୍ରଦେଶରୁ ଗୋଟେ ଦେବଦୂତ ଭଳିଆ ଏଠି ରହିଛି। Love is man's lien on the Absolute. ହଁ, ମଣିଷ ଯେମିତି ଆବସଲ୍ୟୁଟ୍ ପ୍ରେମ ମାଧ୍ୟମରେ ମଣିଷ ପାଖରେ ବନ୍ଧା ପଡ଼ିଛନ୍ତି। Man's lien on the Absolute. ପ୍ରେମ ହେଲା ପରାତ୍ପରଙ୍କ ନିକଟରେ ମଣିଷର ଗୋଟେ ସତ୍ତ୍ୱ ଅଧିକାରର ଦାବି। ଗୋଟେ ଯେମିତି ଲିଏନ୍ ହେଉଛି ଗୋଟେ ରାଇଟ୍ ଭଳିଆ, ସମ୍ ଅଦର୍ସ ପ୍ରପର୍ଟିକୁ, କାହାର ଆଉ ଗୋଟେ ସମ୍ପତ୍ତିକୁ ତାପରେ ଦାବି ରହିବାଟା ହେଉଛି ଲିଏନ୍। ତ ସେ ବନ୍ଧା ପକେଇକିରି ଆମେ ଲିଏନ୍ ଦ୍ୱାରା ଦେଉ। ଭଗବାନ ପ୍ରେମ ମାଧ୍ୟମରେ ଆମ ପାଖରେ ବନ୍ଧା ପଡ଼ିଛନ୍ତି। Man's lien on the Absolute. ଆମର ଅଧିକାର ରହିଛି ଭଗବାନଙ୍କ ଉପରେ ପ୍ରେମ ମାଧ୍ୟମରେ। ତେଣୁ ସିଏ ଋଣ ମୁକ୍ତ ନହେଲା ପର୍ଯ୍ୟନ୍ତ, ଭଗବାନ ଋଣ ସୁଝିଲେ ସେ ଲିଏନ୍ ତାଙ୍କର କ୍ୟାନସଲ୍ ହେଇଯିବ। ତେଣୁ ପ୍ରେମ ହେଉଛି ସେଇ ଶକ୍ତି ଭଗବାନଙ୍କର। ସେ ମଣିଷ ପ୍ରେମ ମାଧ୍ୟମରେ ଭଗବାନଙ୍କ ପାଖକୁ ଯିବ ବା ଭଗବାନଙ୍କ ଉପରେ ତାଙ୍କର ମଣିଷର ଦାବି ରହିଛି, ଗୋଟେ ଗ୍ୟାରେଣ୍ଟି। ପ୍ରେମ ହେଉଛି ଗୋଟେ ଗ୍ୟାରେଣ୍ଟି ଯେ ଭଗବାନ ଆମକୁ ନିଶ୍ଚୟ ତାଙ୍କ ସ୍ତରକୁ ଉଠେଇ ନେବେ। ଏହିପରି କଥା ସବୁ ଏଥିରେ ରହିଛି। ଲାଷ୍ଟକୁ କ'ଣ ହେଇଛି? Awaken to the meaning of my heart that to feel love and oneness is to live. And this the magic of our golden chains is all the truth I know or seek, O sage.
ଯେତେବେଳେ ପ୍ରଶ୍ନ ହେଇଛି, ଆପଣମାନେ ସମସ୍ତେ ବ୍ୟାକଗ୍ରାଉଣ୍ଡ ଜାଣିଛନ୍ତି, ଅନେକ ଥର ଆଲୋଚନା ହେଇଛି। ସାବିତ୍ରୀଙ୍କୁ ପ୍ରଶ୍ନ ହେଇଛି, ମିରାକଲ୍, ଏ ଯେଉଁ ମିରାକୁଲସ୍ ଚେଞ୍ଜ ହେଇଛି, କ'ଣ ତା ରହସ୍ୟ, କ'ଣ ତା ପଛରେ? ସାବିତ୍ରୀ ଉତ୍ତର ଦେଉଛନ୍ତି, ଜଣେ କି ସନ୍ନ୍ୟାସୀ ପ୍ରଶ୍ନ କରିଛନ୍ତି, "Awaken to the meaning of my heart", ମୋ ହୃଦୟର ଏଇ ଯେଉଁ ଅର୍ଥ ବା ଯେ ଯେଉଁ ସାର୍ଥକତା, ତା ପ୍ରତି ଆୱେକେଣ୍ଡ, ମୁଁ ଜାଗ୍ରତ ହେଇଛି। ମିନିଂ ଅଫ୍ my heart ପ୍ରତି ମୁଁ ଜାଗ୍ରତ ହେଇଛି। କ'ଣ ମୋ ହୃଦୟ ଭିତରେ ଯେଉଁ ରହିଛି, ଅର୍ଥ ରହିଛି ବା ସାର୍ଥକତା ରହିଛି, ତା ପ୍ରତି ମୁଁ ଜାଗି ଉଠି କହୁଛି that to feel love and oneness is to live. ଏକାତ୍ମତା ଲାଭ ହିଁ ପ୍ରକୃତର ଜୀବନ। ପ୍ରେମ ଅନୁଭବ କରିବା ଏବଂ ଏକାତ୍ମତାକୁ ପ୍ରାପ୍ତ କରିବା ହେଉଛି ବଞ୍ଚିବା। ଇଏ ହେଉଛି ଅସଲ ରହସ୍ୟ ଜୀବନର। ଏଇଟା ହିଁ ପ୍ରକୃତରେ ଅସଲ ଜୀବନ। Is two live ଅର୍ଥ କ'ଣ? ଅସଲ ଜୀବନ ହେଉଛି ୱାନନେସ୍ ଆଉ ଲଭ୍କୁ ପ୍ରାପ୍ତ କରିବା। To feel love and oneness, that to feel love and oneness is to live. This a mantric line. ଅସଲ ଜୀବନ ହେଉଛି ଏଇ ପ୍ରେମ ଏବଂ ଏକତ୍ୱକୁ ଅନୁଭବ କରିବା। ଆଉ ସେ ଯେଉଁ ଉପନିଷଦର ଶ୍ଲୋକ ଅନୁସାରେ, ତତ୍ର କୋ ମୋହ କଃ ଶୋକ ଏକତ୍ୱମ ଅନୁପଶ୍ୟତ। And this the magic of our golden change. ଇଏ ହେଉଛି ଆମର ଯେଉଁ ପରିବର୍ତ୍ତନ ଆସିଛି, ଦିବ୍ୟ ରୂପାନ୍ତର, ଯେଉଁ ଗୋଲ୍ଡେନ୍ ଚେଞ୍ଜ ଆମର ହେଇଛି, ତାର ଇଏ ଏକ ଯାଦୁକରୀ ମନ୍ତ୍ର। Magic of our golden change is all the truth I know or seek, O sage. ମୁଁ କେବଳ ଏତିକି ଜାଣେ ଏବଂ ଏତିକି ଅନ୍ୱେଷଣ କରେ, ଓ ସେଜ୍। ତ ଏଠି କନକ୍ଲୁଡ଼ିଂ ଜିନିଷଟି ପ୍ରେମର ହେଲା କ'ଣ? ହ୍ୟୁମାନ୍ ମଣିଷ ସମାଜ ପାଇଁ ଏଇଠି ଗୋଟେ ମେସେଜ ଯେ ଜୀବନ ଭିତରେ ଯେ ପ୍ରେମ ଏବଂ ୱାନନେସ୍ ଯଦି ନାହିଁ, ତାହେଲେ ସେ ଜୀବନ ନିରର୍ଥକ। ସେମିତି ଆମକୁ ଏଇ ଯେଉଁ ଦିବ୍ୟ ପ୍ରେମକୁ ପ୍ରାପ୍ତ କରିବାକୁ ହେଲେ, ଆମେ ସବୁ ଥିଓରି ବୁଝିଗଲୁ, ପ୍ରେମ ପୃଥିବୀକୁ ବଦଳେଇ ବଦଳେଇ ଚାଲୁଛି। ଆମେ କହୁଛେ, "He still the Godhead by which all can change." ଏଇ ଯେଉଁ କଥାଟିକୁ ଆମକୁ ଅଧିକରୁ ଅଧିକ ଆ ଭିତରେ ଆମ ଭିତରେ ଗୋଟେ ପ୍ରତ୍ୟୟ ସୃଷ୍ଟି ହେବ ଅଧିକରୁ ଅଧିକ। ପ୍ରେମ କିପରି ଭାବରେ ଗୋଟେ ବାତାବରଣ ପାଇବ ବଢ଼ିବା ପାଇଁ ମଣିଷ ଭିତରେ, ସମାଜ ସ୍ତରରେ ଏଇଠି ହେବ, ବିଶ୍ୱ ସ୍ତରରେ ଏଇଠି ହେବ, ବ୍ୟକ୍ତି ସ୍ତରରୁ ଆରମ୍ଭ ହେବ, ଛୋଟ ଗ୍ରୁପରେ ଏଇଠି ଖେଳିବ। ମାଙ୍କର ଗୋଟେ ଅଛି, ଗୋଟେ ପ୍ଲେଜ୍ ଅଛି ପ୍ରେମକୁ। ମା କହିଛନ୍ତି ଯେ since we have decided to reserve love in all its splendour for our personal relationship with the divine, we shall replace it in our relations with others by a total, unvarying, constant and egoless kindness and goodwill that will not expect any reward or gratitude or even any recognition. ମା ଏ କଥାଟିକୁ 12 ଭଲ୍ୟୁମ୍ର 70 ନମ୍ବର ପେଜ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମେସେଜ୍, ଗୋଟେ ପ୍ଲେଜ୍ ଭଳିଆ ମା କହୁଛନ୍ତି ଯେ ଯଦି ପରସ୍ପରର ସମ୍ବନ୍ଧ ଆମର ଏମିତି ବଢ଼ିବ ଯେ କେମିତି ନା by a total, unvarying, constant and egoless kindness and goodwill. ତାଠୁ ଆମେ କୌଣସି ପୁରସ୍କାର, କାଠୁ କିଛି ଆଶା ନ କରିକିରି ଏଇ ଜିନିଷକୁ ଆମ ଭିତରେ ଡେଭଲପ୍ କରିବାକୁ ପଡ଼ିବ। ଗୋଟେ ଅନୁକମ୍ପା, ଗୋଟେ ସଦିଚ୍ଛା, goodwill, without expecting any reward or gratitude. ହଁ, by a total, unvarying, constant, ଏକ ସମଗ୍ର, ଏକ ଅବିଚଳ ଏବଂ ଗୋଟେ ସତତ, କନଷ୍ଟାଣ୍ଟ ଆଣ୍ଡ ଇଗୋଲେସ୍, ଅହଙ୍କାର ମୁକ୍ତ ଅନୁକମ୍ପା ଓ ସଦିଚ୍ଛା ଆମ ଭିତରେ, ଆମ ରିଲେସନସିପ୍ ଭିତରେ ଏଇଟା ଖେଳିବ। ଏଇଟା ବହୁତ, it's a subject of reflection, it's a matter of reflection. ନିଜେ ଭାବିବା କଥା ଯେ since we have decided to reserve love in all its splendour, ଆମେ ଏତେ କଥା ପଢ଼ିଲୁ, ପ୍ରେମକୁ ତାର ଯଦି ସକଳ ମହିମାରେ ଆମକୁ ସ୍ୱୀକୃତି ଦେବା କଥା ଆମେ ନିଷ୍ପତ୍ତି କରିନେଇଛୁ, ତେବେ ଆମେ କ'ଣ କରିବା? ଆମର personal relationship with the divine, ଭଗବାନଙ୍କ ସହିତ ଆମର ବ୍ୟକ୍ତିଗତ ସମ୍ପର୍କର କ୍ଷେତ୍ରରେ ଆମର we shall replace it in our relation with others by a total, ଆମେ ଯେମିତି ଚଳୁଛେ, ତାକୁ ଆମେ କ'ଣ କରିବା? ଗୋଟେ unvarying, constant and egoless kindness ଆଉ ଗୁଡୱିଲ୍ ଦ୍ୱାରା ରିପ୍ଲେସ୍ କରିବା ତାକୁ, କୌଣସି କିଛି ଆଶା ନ ରଖିକରି, କୌଣସି ତିକ୍ତ ଭାବ, ଅପସନ୍ନ ଭାବ, ଅପ୍ରସନ୍ନ ଭାବ ନ ରହିକରି। It's a subject of contemplation. ଆମେ ଏଠି ରଖିବା ବନ୍ଧୁଗଣ। ପ୍ରେମକୁ ଶେଷରେ ମାଙ୍କର ଏଇ କଥାଟିକୁ ସମସ୍ତେ ମନେ ରଖିବେ। ଯଦି ପରସ୍ପର ଭିତରେ ପ୍ରେମ ବଢ଼ିବ, ପ୍ରେମର ବିକାଶ ହେବ ଏବଂ ଇଭଲ୍ଭ କରିବ ପ୍ରେମ, ଏହିପରି ରିଲେସନସିପ୍କୁ ଏ ସ୍ତରକୁ ଯିବ, କୌଣସି ପ୍ରକାର ଅପ୍ରସନ୍ନ ଭାବ ନ ରହିକରି ଟୋଟାଲ ଗୁଡ଼ୱିଲ୍ ଏବଂ ଗୋଟେ କାଇଣ୍ଡନେସ୍ ଭିତରେ ମଣିଷର ମଣିଷ ସମ୍ବନ୍ଧ ବଢ଼ିବ। ବଢ଼ୁ ବଢ଼ୁ ସେଇଟା ବ୍ୟାପିବ, ସମାଜ ସ୍ତରରେ ସେଇଟା ପ୍ରତିଷ୍ଠିତ ହେବ। ଯେଟା ମାଙ୍କର ଯେଉଁ କଳ୍ପନା, ସେଇଟା ସାମାଜିକ ସ୍ତରରେ ଏବଂ ପୁରା ଗୋଟେ ବିଶାଳ କ୍ଷେତ୍ରରେ, ବଡ଼ ବଡ଼ କ୍ଷେତ୍ରରେ ମଧ୍ୟ ଏଇଟା କାର୍ଯ୍ୟକାରୀ ହେବ। It is being worked out by them. ତାଙ୍କ ଦ୍ୱାରା ଏଇଟା କାର୍ଯ୍ୟକାରୀ ହେଉଛି ଧୀରେ ଧୀରେ। ଏଇ ଯେଉଁ ତିକ୍ତତା, ପରସ୍ପରର ବିରୁଦ୍ଧରେ ଯେଉଁ ଚିନ୍ତା, ବେସିକ୍ ସ୍ତରରେ ଗୋଟେ ବେସିକ୍ ଘୃଣା, ବେସିକ୍ ହାଟ୍ରେଡ଼ ମଣିଷ ମଣିଷ ଭିତରେ, ଧର୍ମ ଧର୍ମ ଭିତରେ ରହିଛି, it will be replaced by all this. ଗୋଟେ କାଇଣ୍ଡନେସ୍, ଗୋଟେ ଗୁଡ଼ୱିଲ୍, ଏଇସବୁ ଦ୍ୱାରା ହେବ। ମା ଏଇଟିକୁ ଖାଲି ଗୋଟେ ମେସେଜ୍ ଭଳିଆ ଦେଇନାହାନ୍ତି, ଆଉ ସିଏ ତାଙ୍କର ଶକ୍ତି ସହିତ ଏଇ କଥାଟିକୁ ମଧ୍ୟ ଏଠି ପୃଥିବୀରେ କାର୍ଯ୍ୟକାରୀ ହେବା ପାଇଁ ୟାକୁ ଦେଇଛନ୍ତି। So thank you, everybody.